Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ନୂଆ ଟପିକ୍ ଆରମ୍ଭ କରିବା, ତାହା ହେଉଛି ଭଏସେସ୍, ଯେଉଁଥିରେ ଆମେ ଷ୍ଟଡି କରିବା ଆକ୍ଟିଭ୍ ଭଏସ୍ ଏବଂ ପେସିଭ୍ ଭଏସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭଏସ୍ ଟପିକ୍ ପରେ ଆମେ ଗୋଟିଏ ନୂଆ ଟପିକ୍ ତାପରେ ଷ୍ଟାର୍ଟ କରିବା, ତାହା ହେଉଛି ନ୍ୟାରେସନ୍ସ। ଏ ନ୍ୟାରେସନ୍ସ ଟପିକ୍ ଯେଉଁଥିରେ ଆମେ ଷ୍ଟଡି କରିବା ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍। ଏଇ ଦୁଇଟି ଟପିକ୍, ଭଏସ୍ ଆଣ୍ଡ ନ୍ୟାରେସନ୍, ବହୁତ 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 ଇମ୍ପୋର୍ଟାଣ୍ଟ। ଆପଣ ଯେକୌଣସି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦିଅନ୍ତୁ, ଯେଉଁଥିରେ କି ଇଂଲିଶ ଗ୍ରାମାର ପର୍ସନରେ ଏ ଭଏସ୍ ଆଉ ନ୍ୟାରେସନ୍ରୁ ମ୍ୟାକ୍ସିମମ୍ ମାର୍କସ୍ ବା ମ୍ୟାକ୍ସିମମ୍ କୋଶ୍ଚିନ୍ସ କଭର୍ ଅପ୍ କରିଥାଉ। ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କର SSC exam କଥା କହିବି, ଠିକ୍ ଅଛି, ହୁଏତ ଆପଣଙ୍କର ଯେଉଁ ରହୁଛି SSC CGL କୁହନ୍ତୁ, CHSL କୁହନ୍ତୁ, ହେଲା, ଭଏସ୍ ଟପିକ୍ର CGL mens କଥା କହିବି ବି ବା ଟିୟର୍ 2ରେ ମଧ୍ୟ ଭଏସ୍ ଟପିକ୍ରୁ ହିଁ ଦେଖନ୍ତୁ ପାଖାପାଖି 22 ମାର୍କ ଆସିছে। ୱେଟେଜ୍ ଯଦି ଦେଖିବା, 200ରୁ 22 ମାର୍କ କଭର୍ ଅପ୍ କରୁଛି। ସେଭଳି ଆଉ ପରେ ଯେଉଁ ଟପିକ୍ ପଢ଼ିବା ଆମେ, ନ୍ୟାରେସନ୍ ଟପିକ୍ ପଢ଼ିବା। ଏ ନ୍ୟାରେସନ୍ ଟପିକ୍ରୁ 27 ମାର୍କସ୍ କଭର୍ ଅପ୍ କରେ। ଟୋଟାଲ୍ କେତେ ହେଲାଣି ଦେଖନ୍ତୁ, ଟୋଟାଲ୍ ହେଲାଣି 49 ମାର୍କସ୍। କେତେରୁ? ଆଉଟ୍ ଅଫ୍ 200ରୁ। ଠିକ୍ ପାଖାପାଖି 50 ଧରନ୍ତୁ, 49, 50 ମାର୍କସ୍ ପଳେଇ ଆସୁଛି। ଦୁଇଟା ଟପିକ୍ରୁ କଭର୍ କରୁଛି। ତ ଦୁଇଟା ଟପିକ୍ ଆମ ଟୋଟାଲ୍ ଇଂଲିଶ ପର୍ସନର 1/4 ପାର୍ଟ କଭର୍ ଅପ୍ କରିଦେବ। ଠିକ୍ ତ ଏଇଟା ତାର ଇମ୍ପୋର୍ଟାନ୍ସ ବୁଝିପାରୁଥିବେ, ଠିକ୍ ଅଛି। ତ ଏଇ ଟପିକ୍କୁ ମୁଁ ବହୁତ ଭଲରେ ପଢ଼ାଇବା ପାଇଁ ଚେଷ୍ଟା କରିବି। ଠିକ୍, more than 300 and plus question ଆମେ ଏଠି ଡିସ୍କସନ୍ କରିବା, ରାଇଟ୍? ତ ଡେରି ନକରି ଆରମ୍ଭ କରିବା ଭଏସ୍ ଟପିକ୍। ଖାତା ପେନ୍ ଖୋଲି ନିଅନ୍ତୁ, ଠିକ୍, ଆଉ ହେଡ଼ିଂ ଦିଅନ୍ତୁ ଭଏସ୍ ବୋଲି। ହେଡ଼ିଂ ଦିଅନ୍ତୁ ଭଏସେସ୍, ଲେଖନ୍ତୁ ଭଏସେସ୍। ଭଏସେସ୍ରେ କ'ଣ ଦେଖନ୍ତୁ, ଭଏସ୍ ଯେତେବେଳେ କହୁଛି, ଆର ଓଡ଼ିଆରେ ମିନିଂ କ'ଣ କୁହାଯାଏ? ସ୍ୱର। ଠିକ୍, ଏ ଭଏସ୍ ଟପିକ୍ରେ ଆମେ ଷ୍ଟଡି କରିବା ଆକ୍ଟିଭ୍ ଭଏସ୍, ଅନ୍ୟଟି ହେଉଛି ଆମର ପ୍ୟାସିଭ୍ ଭଏସ୍। କ'ଣ କହିଲି? ଗୋଟେ ହେଉଛି ଆମର ଆକ୍ଟିଭ୍ ଭଏସ୍, ଅନ୍ୟଟି ହେଉଛି ପ୍ୟାସିଭ୍ ଭଏସ୍, ଅନ୍ୟଟି ହେଉଛି ଆମର ପ୍ୟାସିଭ୍ ଭଏସ୍। ଯେତେବେଳେ ମୁଁ କହୁଛି ଆର ଓଡ଼ିଆ ମିନିଂ କ'ଣ ଆକ୍ଟିଭ୍ ଭଏସ୍, ଆକୁ ଆମେ କହିଥାଉ ସକ୍ରିୟ ସ୍ୱର। କ'ଣ କହିଥାଉ? ସକ୍ରିୟ ସ୍ୱର। ଏବଂ ପ୍ୟାସିଭ୍ ଭଏସ୍ର ମିନିଂ କ'ଣ? ଆର ହେଉଛି ନିଷ୍କ୍ରିୟ, ନିଷ୍କ୍ରିୟ ସ୍ୱର ବୋଲି କହିବା। ଠିକ୍, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ସାର୍ ଭଏସ୍ କ'ଣ ତାହେଲେ? ଦେଖନ୍ତୁ, ଭଏସ୍ କିଛି ନୁହଁ। ଭଏସ୍ ବା ସ୍ୱର ଯେତେବେଳେ ଆମେ କହୁଛେ, ଇଏ ଭର୍ବର ଗୋଟେ ରୂପ। କ'ଣ କହିଲି? ଇଏ ହେଉଛି ଭର୍ବର ଗୋଟେ ରୂପ। ଯେତେବେଳେ ଭଏସ୍ କଥା କହୁଛି, ଇଏ କ'ଣ ହେଇଥାଏ? ଇଏ ଭର୍ବର ଗୋଟେ ରୂପ। ଲେଖନ୍ତୁ, ଭର୍ବର ଗୋଟେ ରୂପ, ଭର୍ବର ଗୋଟେ ରୂପ। ତ ଭାରି ଅଡ଼ୁଆ ଲାଗୁଥିବ, ସାର୍ ଏମିତି କ'ଣ କହୁଛନ୍ତି, ଭର୍ବର ଗୋଟେ ଓଡ଼ିଆ ଗୋଟିଏ ରୂପ ବୋଲି କହୁଛନ୍ତି। ହଁ ଫ୍ରେଣ୍ଡସ୍, ଭର୍ବର ହିଁ ରୂପ ଚେଞ୍ଜ ହେଇଥାଏ ଏଇଠି। ଠିକ୍, ଆଉ ଭର୍ବର ରୂପ ଦ୍ୱାରା ସେଇଠି ସିଏ କୁହାଯାଏ ତାକୁ ଆମେ ଆକ୍ଟିଭ୍ ଭଏସ୍ରେ ଅଛି ବା ପ୍ୟାସିଭ୍ ଭଏସ୍ରେ ଅଛି। ଏଇ ଭର୍ବ ଦ୍ୱାରା କ'ଣ ଜାଣିଥାଉ ବା ଭଏସ୍ ଚେଞ୍ଜରେ କ'ଣ ଜାଣିଥାଉ? ଏଇଠୁ ଆମେ ଜାଣିଥାଉ ଯେ ସେଣ୍ଟେନ୍ସ ଆକ୍ଟିଭ୍ ଭଏସ୍ରେ ଅଛି ନା ପ୍ୟାସିଭ୍ ଭଏସ୍ରେ ଅଛି। ଯେତେବେଳେ ଆକ୍ଟିଭ୍ ଭଏସ୍ରେ ଅଛି, ମନେ ରଖିଥାନ୍ତୁ, ଏଇଠି ଯିଏ ଆକ୍ସନ୍ କରେ ତାକୁ କ'ଣ କହିବା? ଡୁଅର୍ ବୋଲି କହିବା। ଯିଏ କାମ କରେ ବା ସବଜେକ୍ଟ ବା ସେଣ୍ଟେନ୍ସର ଯିଏ ଡୁଅର୍, ଯିଏ କରେ, ସବଜେକ୍ଟ, ଠିକ୍ ଅଛି, ସିଏ ଏଠି ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ତ ଗୋଟେ ଜିନିଷ ଲେଖିବା ଏଠି, ଲେଖନ୍ତୁ, ଏଠି କ'ଣ ହେଇଯାଏ ନା doer is more important, doer is more important, more important than the work. କାମ ଅପେକ୍ଷା ବା ଅବଜେକ୍ଟ ଅପେକ୍ଷା କିଏ ଇମ୍ପୋର୍ଟାଣ୍ଟ ହେଉଛି? ଏ ଡୁଅର୍ ଯାହା କହିଲି ନା, ଇଏ ଆମ ସେଣ୍ଟେନ୍ସର ସବଜେକ୍ଟ ହେଇଥାଏ। କ'ଣ ହେଇଥାଏ? ସବଜେକ୍ଟ ହେଇଥାଏ। ୱାର୍କ ହେଉଛି ଆମର ଅବଜେକ୍ଟ। କ'ଣ କହିଲି? ୱାର୍କ ହେଉଛି ଅବଜେକ୍ଟ। ଆଉ ଏ ସେଣ୍ଟେନ୍ସ ଆକ୍ଟିଭ୍ ଭଏସ୍ରେ ବୋଲି କେମିତି ଜାଣିବା? ଭର୍ବର ରୂପକୁ ଦେଖିକି। କେମିତି ଦେଖିକି? କାହାକୁ ଦେଖିକି? ଭର୍ବର ରୂପକୁ ଦେଖିକିନା। କିନ୍ତୁ ଯେତେବେଳେ ଆମେ କହିବା ପେସିଭ୍ ଭଏସ୍, କ'ଣ କହିବା? Passive voice. Passive ଭଏସ୍ରେ କ'ଣ ହେଇଥାଏ? ଏଠି ଆମେ କାହାକୁ ଗୁରୁତ୍ୱ ଦେଇଥାଉ? ଅଧିକା ଗୁରୁତ୍ୱ ଦେଇଥାଉ ଆମେ work done. Work done is more important, is more important than the doer. କାମ ଆମର ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଦେନ୍ ଦି ସବଜେକ୍ଟ ବା ଡୁଅର। ଠିକ୍। ଏଠି ୱାର୍କ ଡନ୍ଟା ବା କର୍ମ ଦେଖନ୍ତୁ, ଯେତେବେଳେ କହୁଛି ଡୁଅର, ଇଏ ହେଉଛି କିଏ? କର୍ତ୍ତା। ଓଡ଼ିଆରେ ଆମେ କ'ଣ କହିଥାଉ? କର୍ତ୍ତା। ସେଭଳି ୱାର୍କ ଡନ୍ ଯେତେବେଳେ କହୁଛି, ଆକୁ ଆମେ କହିବା, ଓଡ଼ିଆରେ ମୁଁ କହୁଛି କର୍ମ ବା ଆକୁ ଆମେ ଅବଜେକ୍ଟ କହିଥାଉ। ଏଠି ଇମ୍ପୋର୍ଟାଣ୍ଟ କିଏ ହେଇଗଲା ଆକ୍ଟିଭ୍ ଭଏସ୍ରେ? ସବଜେକ୍ଟ ଏଠି ଆମର ହେଡ଼୍। ଠିକ୍। ଆଉ ପ୍ୟାସିଭ୍ ଭଏସ୍ରେ ଅବଜେକ୍ଟ ବଡ଼ ରୋଲ୍ ପ୍ଲେ କରିଥାଏ। ବୁଝିପାରିଲେ କାହାକୁ ଆମେ ଇମ୍ପୋର୍ଟାନ୍ସ ଦେଉଛେ? ତ ଗୋଟେ ଜିନିଷ ଲେଖିବେ, କ'ଣ ଲେଖିବା? ଲେଖନ୍ତୁ, ଗୋଟେ ଛୋଟିଆ ସିମ୍ପଲି ସେଣ୍ଟେନ୍ସ ଲେଖନ୍ତୁ ଗୋଟେ ଜିନିଷ। ଆକୁ ବ୍ଲୁ ଇଙ୍କରେ ଲେଖିବା। ଲେଖନ୍ତୁ, ଇଟ୍ ଶୋଜ୍, କିଏ ଦେଖାଇଥାଏ? ଭଏସ୍ ଶୋ କରିଥାଏ। କ'ଣ? It shows whether the subject of sentence, whether the subject of sentence is doing the action, doing the action. ଆକ୍ସନଟା କିଏ କରୁଛି ବା ୱାର୍କ ଡନ୍ଟା କିଏ କରୁଛି? ସବଜେକ୍ଟ କରୁଛି କିମ୍ବା ନା ଯେତେବେଳେ ସବଜେକ୍ଟ କରୁଛି, ତା ମାନେ ହେଲା ଆକ୍ଟିଭ ଭଏସ୍ରେ ଅଛି। ଠିକ୍ ଅଛି। ଅର୍ ଲେଖନ୍ତୁ, having the action done to it. ଆ ମାନେ କ'ଣ? ଆକୁ ଓଡ଼ିଆରେ ବି ଲେଖିବା ପାଇଁ ଚାହୁଁ, ଲେଖିଦିଅନ୍ତୁ, ଓଡ଼ିଆରେ ଲେଖନ୍ତୁ। ମୁଁ ଏଥର ସବୁ ଜିନିଷ ଆପଣଙ୍କୁ ଓଡ଼ିଆରେ ବି ଲେଖେଇଦେବି, ବୁଝେଇବି, କାହିଁକି ନା ଇଂଲିଶ ପରେ ପରେ ଆପଣଙ୍କୁ ଓଡ଼ିଆ ବ୍ୟାକରଣ ମୁଁ ଆରମ୍ଭ କରୁଛି, ରାଇଟ୍? ତ ତା ପାଇଁ ବି ସେପାରେଟ୍ ନୋଟ୍ କରିବେ। ଖୁବ୍ ଶୀଘ୍ର ଆରମ୍ଭ କରୁଛି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ଓଡ଼ିଆରେ ଲେଖିଦିଅନ୍ତୁ। କ'ଣ ଲେଖିବେ ଯେ କର୍ତ୍ତା କାମ କରୁଛି, କର୍ତ୍ତା କାମ କରୁଛି କିମ୍ବା କର୍ତ୍ତା କାମ କରୁଛି ନା କର୍ତ୍ତା କାମ କରୁଛି ନା କର୍ତ୍ତା ଉପରେ କୌଣସି କାମ ହେଉଛି, କର୍ତ୍ତା ଉପରେ କାମ ହେଉଛି। ଠିକ୍, କାମ ହେଉଛି। ଯେଉଁ ଜିନିଷ ଲେଖିଲି, it shows whether the subject of sentence is doing the action or having the action done to it. ତା ମିନିଂ ହେଲା କର୍ତ୍ତା କାମ କରୁଛି ନା କର୍ତ୍ତା ଉପରେ କାମ ହେଉଛି। ବୁଝିପାରିଲେ? ତ ଏଇ ଜିନିଷ ନୋଟିଂ କରିଦେବେ। ବର୍ତ୍ତମାନ ଆମେ ବୁଝିଗଲେ କ'ଣ? ଟିକେ ଏକ୍ଜାମ୍ପଲ୍ ସହିତ ବୁଝିବା ପାଇଁ ଚେଷ୍ଟା କରିବା ଗୋଟେ ଗୋଟେ ଜିନିଷ। ଫାର୍ଷ୍ଟ ଆମେ ଆକ୍ଟିଭ୍ ଭଏସ୍କୁ ଦେଖିବା। ଆକ୍ଟିଭ୍ ଭଏସ୍ରେ କ'ଣ କହିଲି ଯେ ସବଜେକ୍ଟ ଯିଏ ସିଏ, ତାକୁ ଆମେ କ'ଣ କହିଥାଉ? ଡୁଅର। କ'ଣ କହିଥାଉ? ଡୁଅର। ଆଉ ସେଣ୍ଟେନ୍ସର ଇଏ ଆରମ୍ଭରେ ରହିଥାଏ। ଯେଉଁ ସବଜେକ୍ଟ କହିଲି, ଯେତେବେଳେ ଆକ୍ଟିଭ୍ ଭଏସ୍ରେ କ'ଣ ହେଇଥାଏ? ଏ ସେଣ୍ଟେନ୍ସର ଆରମ୍ଭରେ ବସିଥାଏ। ସବଜେକ୍ଟ ଯିଏ, ସବଜେକ୍ଟ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଭଏସ୍ ଟପିକ୍ରେ ତାକୁ ଆମେ ଡୁଅର କହିଥାଉ। ଠିକ୍। ସବଜେକ୍ଟ ବା ଡୁଅର ସେଣ୍ଟେନ୍ସର ଆରମ୍ଭରେ ବସେ, ସେଣ୍ଟେନ୍ସର ଆରମ୍ଭରେ ବସେ, ସେଣ୍ଟେନ୍ସର ଆରମ୍ଭରେ ବସେ। ତ କହିବେ ଏବେ ଆପଣ, ସାର୍, ପେସିଭ୍ ଭଏସ୍ କେମିତି ହେଉଛି? ଦେଖନ୍ତୁ, ପେସିଭ୍ ଭଏସ୍ରେ କ'ଣ ହୁଏ? ଆମେ କ'ଣ କରିଦେଉ? ଇଣ୍ଟରଚେଞ୍ଜ କରିଦେଉ। କାହାକୁ? ସବଜେକ୍ଟକୁ ଅବଜେକ୍ଟ ଜାଗାରେ, ଅବଜେକ୍ଟକୁ ସବଜେକ୍ଟ ଜାଗାରେ। ତ ସେ ଜିନିଷ ଲେଖିବା ଆମେ। ପେସିଭ୍ ଭଏସ୍ କେତେବେଳେ ହେବ? If we interchange, କ'ଣ କରିଦେବା? Interchange the subject and object place. ଆମେ ଯଦି ସବଜେକ୍ଟ ଜାଗାରେ ଅବଜେକ୍ଟ ବସେଇବା ବା ଅବଜେକ୍ଟ ଜାଗାରେ ସବଜେକ୍ଟକୁ ବସେଇଦେବା, ବୁଝିପାରୁଛନ୍ତି? ସେତେବେଳେ ଆମେ କ'ଣ କହିବା? ପ୍ୟାସିଭ୍ ଭଏସ୍। ଆଉ କ'ଣ କହିପାରିବା? ସେଣ୍ଟେନ୍ସ ଏଠି କିଏ ଆରମ୍ଭ ହୋଇଥାଏ? ଯେମିତି ଆମେ ଆକ୍ଟିଭ୍ ଭଏସ୍ରେ ଜାଣିଲେ ଯେ ଡୁଅର ଆରମ୍ଭ କରିଥାଏ, ଏଠି କ'ଣ ହୁଏ ନା ସେଣ୍ଟେନ୍ସ, ଲେଖନ୍ତୁ, sentence starts with non doer, with non doer. ଯିଏ କାମଟା କରୁନଥିବ, ଆକ୍ସନ୍ ଡନ୍ଟା ସେଇଠୁ ଆରମ୍ଭ ହେଇଯାଇଥିବ। ବୁଝିପାରୁଛନ୍ତି? ବା ନନ୍ ଡୁଅର ସେଣ୍ଟେନ୍ସରୁ ଆରମ୍ଭ ହେଇଥିବ, ଯିଏ କାମ କରୁନଥିବ ସେଇଠୁ ଆରମ୍ଭ ହେଇଥିବ। ବୁଝିପାରିଲେ? ତ ବର୍ତ୍ତମାନ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍। ଟୋଟାଲ୍ ଜିନିଷ ଯାହା ବୁଝେଇଲି, ଏବେ ଏକ୍ଜାମ୍ପଲ୍ରୁ ବୁଝାଉଛି।
ଗୋଟେ ଏକ୍ଜାମ୍ପଲ୍ ନେଲି, ମନେକର କହିଲି, ଦେଖନ୍ତୁ, "I drink water." Example ନେଲି, କ'ଣ ଲେଖିଲି ଦେଖନ୍ତୁ, "I drink water." ସେଣ୍ଟେନ୍ସରେ ଆକ୍ସନ୍ କିଏ କରୁଛି? ଡୁଅର ହେଉଛି I. ସେଣ୍ଟେନ୍ସର ଆରମ୍ଭରେ ଅଛି, ତ ତାକୁ ଆମେ କହିବା ଆକ୍ଟିଭ୍ ଭଏସ୍ରେ ଅଛି, ରାଇଟ୍? ଯଦି ୟାକୁ ମୁଁ ପ୍ୟାସିଭ୍ରେ କନଭର୍ଟ କରୁଛି, ପ୍ୟାସିଭ୍ରେ ଯେତେବେଳେ କନଭର୍ଟ କରୁଛି, ଠିକ୍ ଅଛି, ବା ଟ୍ରାନ୍ସଫର୍ମ କରୁଛି, ଠିକ୍ ଅଛି, କ'ଣ ହେବ? ଏ ଯେଉଁ ୱାଟରଟା ଆମେ, ଇଏ ହେଉଛି ଆମର, ଦେଖନ୍ତୁ, ଆକ୍ସନ୍ଟା ମୁଁ କଲି, କ'ଣ ପିଇଲି? ପାଣି ପିଇଲି। ତ ଇଏ ଅବଜେକ୍ଟ ହେଉଛି ୱାଟର। ୱାଟର ବସେଇଲି, ମନେକର ଆଉ ଗୋଟେ ଲେଖିଲି, "Water is drunk, water is drunk by me." Sentence କ'ଣ ହେଲା? ପ୍ୟାସିଭ୍ ଭଏସ୍ରେ ଅଛି। କ'ଣ ହେଇଛି ଇଏ? ପ୍ୟାସିଭ୍ ଭଏସ୍ରେ ଅଛି। "Water is drunk by me", ମୋ ଦ୍ୱାରା ପାଣି ପିଆଗଲା। ସେଣ୍ଟେନ୍ସରେ ୱାଟର ଆକ୍ସନ୍ କରୁଛି କି? ଇଏ ନନ୍ ଡୁଅର, ଫିର୍ ବି ସେଣ୍ଟେନ୍ସ ଆରମ୍ଭ ହେଲା ଏଠି, ତାକୁ ଆମେ କହିବା ପ୍ୟାସିଭ୍ ଭଏସ୍ରେ ଅଛି। ଦେଖନ୍ତୁ କେମିତି ହେଲା ଏଠି, ୱିଜ୍ କାହିଁକି ହେଲା, ଡ୍ରଙ୍କ ହେଲା, ଏସବୁ ରୁଲ୍ସରେ ଆମେ ପଢ଼ିବା। ବଟ୍ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି ଯେ ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍ କେତେ ଇଜିଲି ଆମେ ଅଣ୍ଡରଷ୍ଟାଣ୍ଡ କରିପାରିବା। I Hope ପୁରା କ୍ଲିୟର ହେଇଥିବେ। ଆଗକୁ ଯିବା। ବର୍ତ୍ତମାନ କହିଲେ କିଛି ଏକ୍ଜାମ୍ପଲ୍, କିଛି ସେଣ୍ଟେନ୍ସ ଲେଖୁଛି। ଆପଣଙ୍କ କାମ କହେ, ଆପଣଙ୍କ କାମ ହେଲା ତାକୁ ଆକ୍ଟିଭ୍ ଭଏସ୍ ନା ପ୍ୟାସିଭ୍ରେ ଅଛି ତାକୁ ଜଣାଇବେ। ଠିକ୍ ଅଛି, ଏକ୍ଜାମ୍ପଲ୍ ସହିତ ବୁଝେଇବି। ମୁଁ କହିଲି ମନେକର "Ram called Sita." ସେଣ୍ଟେନ୍ସରେ ଆକ୍ସନ୍ କିଏ କରୁଛି? ରାମ। ସେଣ୍ଟେନ୍ସର ଡାକିବା କାମ କିଏ କରୁଛି? ରାମ କରୁଛି। ତ ସେଣ୍ଟେନ୍ସର ଆରମ୍ଭରେ ଅଛି। ଆରମ୍ଭରେ ଅଛି ମାନେ ଆମେ କ'ଣ କହିବା? ଆକ୍ଟିଭ୍ ଭଏସ୍ରେ ଅଛି। ଠିକ୍। ମନେକର କହିଲି "Sita called Ram." Action କାମ କିଏ କରୁଛି? ସୀତା କରୁଛି। ଡାକିବା କାମ କିଏ କରୁଛି? ସୀତା କରୁଛି। ତ ସେଣ୍ଟେନ୍ସର ଆରମ୍ଭରେ ଅଛି, ତାକୁ ଆମେ କହିବା ଆକ୍ଟିଭ୍ ଭଏସ୍। କିନ୍ତୁ ଯଦି କହିଲି "Sita was called by Rakhi, by Ram." ଠିକ୍, "Sita was called by Ram." ଏ ସେଣ୍ଟେନ୍ସରେ ଦେଖନ୍ତୁ, ଡାକିବା କାମ କିଏ କରୁଛି? ରାମ। ଠିକ୍। କାହାକୁ ଡକା ହେଉଛି? ସୀତାକୁ। ତ ଯିଏ ଡାକୁଛି, ଯିଏ ଆକ୍ସନ୍ କରୁଛି, ସିଏ ତ ଲାଷ୍ଟରେ ରହିଲା ସେଣ୍ଟେନ୍ସର, ବା ଯିଏ ନନ୍ ଡୁଅର। ଡାକିବା କାମ ହେଉଛି ସୀତାଙ୍କୁ ଡକା ହେଉଛି। ସୀତା ତ କିଛି କାମ କରୁନାହାନ୍ତି, ରାମ ଡାକୁଛନ୍ତି। ଠିକ୍ ଅଛି। ତ ଏଠି ଆମେ କ'ଣ କହିବା? ଆକୁ ପ୍ୟାସିଭ୍ ଭଏସ୍ରେ ଅଛି। ଦେଖନ୍ତୁ, ଏଭି ଯେଉଁ ପିଭି ଲେଖିଲି ନା, କନଫ୍ୟୁଜ୍ ହେବେନି। ଆକୁ ମୁଁ ସର୍ଟକଟ୍ରେ ମୁଁ ଲେଖିଦେଉଛି। ଆକ୍ଟିଭ୍ ଭଏସ୍କୁ ଲେଖୁଛି କେଉଁଥିରେ ନା ଏଭି ଲେଖିଦେଉଛି। ସେଭଳି ପ୍ୟାସିଭ୍ ଭଏସ୍କୁ ଦେଖନ୍ତୁ, ବାରମ୍ବାର ମୁଁ ଆଉ ଥରେ ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ମୁଁ ଲେଖିବା ବିରକ୍ତିକର, ସେଥିପାଇଁ ମୁଁ ଆକୁ ପିଭି ଲେଖିଦେଉଛି ସର୍ଟକଟ୍ରେ ଆମ ରେଫରେନ୍ସ ପାଇଁ, ଆମେ ଜାଣିବା ପାଇଁ। ଠିକ୍ ଅଛି। ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍କୁ ଆମେ ଏଭି ଆଉ ପିଭି ଲେଖିଦେଉଥିବା। ଠିକ୍। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଲେଖନ୍ତୁ, "The thief saw the policeman." ଏଠି ପୋଲିସକୁ ଦେଖିବା କାମ କିଏ କରିଛି ନା ଚୋର ଦେଖିଛି। ଠିକ୍। ଆକ୍ସନଟା ଯିଏ କରୁଛି, ସେଣ୍ଟେନ୍ସର ଆରମ୍ଭରେ ଅଛି, ସବଜେକ୍ଟ ବା ଡୁଅର। ଆମେ କ'ଣ କହିବା? ଡୁଅର। ସବଜେକ୍ଟ କହିବା ନା, ଡୁଅର କହିବା। ଠିକ୍ ଅଛି। କାହିଁକିନା ଭଏସ୍ ଟପିକ୍ରେ ଆମେ ଡୁଅର ହିଁ କହିଥାଉ। ସବଜେକ୍ଟକୁ କ'ଣ କହିଥାଉ? ଡୁଅର କହିଥାଉ। ତ ଡୁଅର ସେଣ୍ଟେନ୍ସର ଆରମ୍ଭରେ ଅଛି, ତାକୁ ଆମେ କ'ଣ କହିବା? ଆକ୍ଟିଭ୍ ଭଏସ୍ରେ ଅଛି। ଠିକ୍। ନେକ୍ସଟ, ଏବେ ଯଦି ୟାକୁ ପ୍ୟାସିଭ୍ କରିଦେବ, ମନେକର କହିଲି, ଲେଖିଲି, "The policeman was seen." ଦେଖନ୍ତୁ, ଏଠି କ'ଣ କୁହାଗଲା ନା ପୋଲିସମ୍ୟାନକୁ ଦେଖାଗଲା। ଠିକ୍। ଆଉ କିଏ ଦେଖିଛି? କେହି ଜଣେ ଦେଖିଛି। କିଏ କାହାକୁ ଦେଖାଇଛି? ପୋଲିସମ୍ୟାନକୁ। ତ ଆକ୍ସନ୍ କାମଟା ପୋଲିସ କରୁଛି କି ନା? ଆର ମିନିଂ ହେଲା ପୋଲିସକୁ କିଏ ଜଣେ ଦେଖିଲା, ତାକୁ ଆମେ କହିବା ପ୍ୟାସିଭ୍ ଭଏସ୍ରେ ଅଛି। ହେଲା। ନେକ୍ସଟ ମୁଁ କହିଲି, "You will inform them." ତୁମେ ତାଙ୍କୁ ଇନଫର୍ମ ଦେମ୍, ସେମାନଙ୍କୁ କ'ଣ କରିବ? ଇନଫର୍ମ କରିବ। ଆକ୍ସନଟା କିଏ କରୁଛି? You କରୁଛି, ତୁମେ କରୁଛ। ତ ଏଠି ଆମ ଆକ୍ଟିଭ୍ ଭଏସ୍ରେ ଅଛି। ଯଦି କହିଲି, "You will be informed," ତୁମକୁ ଇନଫର୍ମ କରାଯିବ। ଠିକ୍ ଅଛି। ଆକ୍ସନଟା କିଏ କରିବ? କେହି ବି କରିବେ ତ ଜଣା ନାହିଁ। ତୁମକୁ ଇନଫର୍ମ କରାଯିବ ବୋଲି କୁହାଗଲା, ତ ମାନେ ହେଉଛି ଏଠି ପ୍ୟାସିଭ୍ରେ ଅଛି। ସେଣ୍ଟେନ୍ସରେ ବୁଝିପାରୁଛନ୍ତି?
ଦେଖନ୍ତୁ, ଆମେ ଟପିକ୍ରେ ଷ୍ଟଡି କ'ଣ କରିବା? ଆମେ ଷ୍ଟଡି କରିବା ଟ୍ରାନ୍ସଫର୍ମେସନ୍। କ'ଣ କହିଲି? ଆଉ ଥରେ କହୁଛି, ଲେଖି ନିଅନ୍ତୁ। ଆମେ ଟପିକ୍ର ମୂଳ ପାର୍ଟ ହେଉଛି ଆମର ଟ୍ରାନ୍ସଫର୍ମେସନ୍। ଏ ଟ୍ରାନ୍ସଫର୍ମେସନ୍ କ'ଣ? ଭଏସ୍ ଯେତେବେଳେ ଆମେ କ'ଣ ପଢ଼ିବା, ଷ୍ଟଡି କରିବା, ଆମେ ଟ୍ରାନ୍ସଫର୍ମେସନ୍ ଷ୍ଟଡି କରିବା। ଟ୍ରାନ୍ସଫର୍ମେସନ୍ କାହାର? ଟ୍ରାନ୍ସଫର୍ମ କାହାର ନା ଆକ୍ଟିଭ୍ ଭଏସ୍ରୁ କେଉଁଥିରେ ଟ୍ରାନ୍ସଫର୍ମ କରିବା? ପେସିଭ୍ ଭଏସ୍କୁ। ବା ପେସିଭ୍ ଭଏସ୍ରୁ କେଉଁଥିରେ ଟ୍ରାନ୍ସଫର୍ମ କରିବା? ଆକ୍ଟିଭ୍ ଭଏସ୍ରୁ। ଟୋଟାଲ୍ ଚାପ୍ଟର ଆମର ଏତିକି କନସେପ୍ଟ ଉପରେ ଆମର ଆଧାରିତ। ଠିକ୍, ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍କୁ କନଭର୍ଟ କରିବା, ପ୍ୟାସିଭ୍ରୁ ଆକ୍ଟିଭ୍କୁ କନଭର୍ଟ କରିବା। ଏ ଟ୍ରାନ୍ସଫର୍ମେସନ୍ ଦ୍ୱାରା କ'ଣ ହେଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଟ୍ରାନ୍ସଫର୍ମେସନ୍ ଦ୍ୱାରା କ'ଣ ହେଇଥାଏ? ଏଠି ଆମେ ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେଇଥାଏ, କିନ୍ତୁ ତା'ର ମିନିଂରେ କୌଣସି ପରିବର୍ତ୍ତନ ହେଇନଥାଏ। ଲେଖି ନିଅନ୍ତୁ ସେଇ କଥା। ଚେଞ୍ଜ ଲେଖନ୍ତୁ, ଚେଞ୍ଜ ଇନ୍ ଷ୍ଟ୍ରକ୍ଚର। କେଉଁଥିରେ ପରିବର୍ତ୍ତନ ହେଇଥାଏ? Change in structure, but the meaning does not change. କିନ୍ତୁ ଅର୍ଥ ବା ଭାବାର୍ଥରେ କୌଣସି ପରିବର୍ତ୍ତନ ହେଇନଥାଏ। ଡଜ୍ not change, କେବଳ ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରାଯିବ। ମୁଁ ପାଣି ପିଇଲି, ମୋ ଦ୍ୱାରା ପାଣି ପିଆଗଲା, ଏକା କଥା ନା? ଠିକ୍ ଅଛି। I drink water ବା water is drunk by me, same meaning, କିଛି ଡିଫରେନ୍ସ ନାହିଁ। ତ ବେସିକାଲି ଚେଞ୍ଜ, ଏଟାକୁ ଚେଞ୍ଜ କରନ୍ତୁ, CHNGE, okay. Change in structure, but the meaning does not change. ଆଗକୁ ଯିବା। ବର୍ତ୍ତମାନ ଲେଖନ୍ତୁ ସମ୍ ଜେନେରାଲ ରୁଲ୍ସ। ଲେଖନ୍ତୁ general rules for transforming into passive, for transforming into passive. Active voice ତ ଆମେ ଜାଣିଛେ, ଯେକୌଣସି ସେଣ୍ଟେନ୍ସ ଆମେ ଦେଖୁଛେ ପ୍ରାୟ ନର୍ମାଲି ସାଧାରଣତଃ କ'ଣ ହେଇଥାଏ? ଆକ୍ଟିଭ୍ ଭଏସ୍ରେ ହିଁ ଥାଏ, ତ ଆମେ ଦେଖି ହିଁ ଥାଉ। ମେନ୍ ଷ୍ଟଡି କରିବାର ଅଛି ପେସିଭ୍ରେ କେମିତି କରିବା, କାହିଁକିନା ଆକ୍ଟିଭ୍ ଭଏସ୍ ଆମେ ଟେନ୍ସରେ ଯେତେବେଳେ ପଢ଼ୁଥିଲେ, ଟପିକ୍ ଗୁଡ଼ାକ ପଢ଼ୁଥିଲେ, ଯେଉଁ ସବୁ ସେଣ୍ଟେନ୍ସ ଗୁଡ଼ା ଦେଖିଛେ, ସବୁ ଯାକ ଅଲମୋଷ୍ଟ 99% ଯାହା ବି ଆମେ ଷ୍ଟଡି କରିଥିଲେ, ସେ ସବୁ ତ ଆକ୍ଟିଭ୍ ଭଏସ୍ରେ ହିଁ ଅଛି। କିନ୍ତୁ ମୁଣ୍ଡ ଖେଳାଇବାକୁ ପଡ଼ିବ କ'ଣ ନା ପ୍ୟାସିଭ୍ କଲାବେଳେ। ତ ପ୍ୟାସିଭ୍ ପାଇଁ କିଛି ଜେନେରାଲ ରୁଲ୍ସକୁ ଆମେ ଫଲୋଅପ୍ କରିଥାଉ। ନମ୍ବର 1 ପଏଣ୍ଟ, ଫାର୍ଷ୍ଟ କ'ଣ କରିଥାଉ ଆମେ? ମୁଁ ଯେଉଁ କହୁଥିଲି ଯେ ପ୍ୟାସିଭ୍ ଭଏସ୍ରେ କ'ଣ ହେଇଥାଏ ନା ଇଣ୍ଟରଚେଞ୍ଜ ହେଇଥାଏ, ସବଜେକ୍ଟଟା ଅବଜେକ୍ଟ ଜାଗାରେ, ଅବଜେକ୍ଟଟା ସେଣ୍ଟେନ୍ସର ସବଜେକ୍ଟ ଜାଗାରେ। ତ ଲେଖନ୍ତୁ, ଇଣ୍ଟରଚେଞ୍ଜ କରିଥାଉ କାହାକୁ? Interchange of object and subject place. ସବଜେକ୍ଟଟା object ଜାଗାରେ ପଳାଇ ଆସିବ, ଅବଜେକ୍ଟଟା ସବଜେକ୍ଟ ଜାଗାରେ ପଳାଇ ଆସିବ, ଅବଜେକ୍ଟ ପ୍ଲେସେସ୍। ଠିକ୍, ଆକୁ ଆମେ ଇଣ୍ଟରଚେଞ୍ଜ କରିଥାଉ। ସେକେଣ୍ଡ ଜିନିଷ ମନେ ରଖିବେ କ'ଣ? ପେସିଭ୍ କଲାବେଳେ ଆମେ ବି ଭର୍ବ ବା ହେଲ୍ପିଂ ଭର୍ବ ଗୋଟେ ଆଡ଼୍ କରିଥାଉ, ବି ଭର୍ବ ଆଡ଼୍ କରିଥାଉ, ଠିକ୍, ବା କୌଣସି ହେଲ୍ପିଂ ଭର୍ବର ଆମେ ୟୁଜ୍ କରିଥାଉ, ହେଲ୍ପିଂ ଭର୍ବର ୟୁଜ୍ କରିଥାଉ, ଆମେ ଗୋଟେ ୟୁଜ୍ କରିବା ହିଁ। ନେକ୍ସଟ ଥାର୍ଡ଼ ପଏଣ୍ଟ, ଭର୍ବର ସବୁବେଳେ ମନେ ରଖିଥାନ୍ତୁ ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିବ। ଭର୍ବର କେଉଁ ଫର୍ମ ରହିବ? ଥାର୍ଡ଼ ଫର୍ମରେ ରହିବ। ଆମେ ଦ ରୁଲ୍ସ ରେଗୁଲେସନ୍ ଯେଉଁ ଦେଖିବା, ଫାର୍ଷ୍ଟ ଦେଖିବା ଆମେ ଆଜର୍ଟିଭ୍ ସେଣ୍ଟେନ୍ସ ପାଇଁ ରୁଲ୍ସର ଡିଟେଲ୍ସରେ ପଢ଼ିବା। କେଉଁଥିପାଇଁ ନା ଆଜର୍ଟିଭ୍ ସେଣ୍ଟେନ୍ସକୁ ଆମେ କେମିତି କନଭର୍ଟ କରିବା ପେସିଭ୍ ଭଏସ୍ରେ ପ୍ରତ୍ୟେକ ଟେନ୍ସର ଅନୁସାରେ। ତାପରେ ଦେଖିବା ଆମେ କ'ଣ ନେଗେଟିଭ୍ ସେଣ୍ଟେନ୍ସ, ସରି, ହଁ, ନେଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସ ଥାଏ, ତାକୁ ଆମେ କେମିତି ପେସିଭ୍ରେ କନଭର୍ଟ କରିବା। ଯଦି ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଥାଏ, ଠିକ୍ ଅଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେଉଁକୁ ଆମେ କହିଥାଉ ଡବ୍ଲୁ ଫ୍ୟାମିଲିର ୱାର୍ଡ଼ସ୍, ମାନେ WH words ଏସବୁ ଲାଗିଥାଉଛି, କେଉଁଠି ହ୍ୱାଟ୍, କେଉଁଠି ହୁମ୍, କେଉଁଠି ହୁ, କେଉଁଠି which, ଠିକ୍। ଯଦି ସେମିତି ବି ସେଣ୍ଟେନ୍ସ ଆରମ୍ଭ ହେଇଛି, ତାହେଲେ ତାକୁ କେମିତି ଆମେ କନଭର୍ଟ କରିବା, ପେସିଭ୍ରେ କନଭର୍ଟ କରିବା, ଠିକ୍। ବେଳେବେଳେ ଆମର କ'ଣ ହେଇଥାଏ ନା ଟ୍ରାନ୍ସଫର୍ ଅଫ୍ ମୋଡ଼ାଲ, ଯଦି ମୋଡ଼ାଲ୍ସ ପଳେଇ ଆସିବ, କ'ଣ ପଳେଇ ଆସିବ? ମୋଡ଼ାଲ୍ସ ପଳେଇ ଆସୁଛି, ଠିକ୍। ଆଜର୍ଟିଭ୍ ସେଣ୍ଟେନ୍ସରେ ଯଦି ଆକ୍ଟିଭ୍ ଭଏସ୍ରେ ମୋଡ଼ାଲ୍ସ ପଳେଇ ଆସୁଛି, ତାକୁ ଆମେ କେମିତି ୟୁଜ୍ କରିବା, ତାକୁ ଆମେ କେମିତି କନଭର୍ଟ କରିବା, ସେସବୁ ଜିନିଷ ବି ଶିଖିବା। ସେଇଭଳି ଆମେ ଶିଖିବା ଜିରଣ୍ଡ, ଠିକ୍। ଏ ୱାର୍ଡ଼ ମୁଁ କହିବି, ବୁଝେଇବି, ଭଲରେ ବୁଝେଇବି, ଖାଲି ଲେଖିଦିଅନ୍ତୁ ଜିରଣ୍ଡ ବୋଲିକିନା। ତାପରେ ଇମ୍ପୋର୍ଟାଣ୍ଟ ହେଉଛି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ। କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ, ତାର ଆମେ ରୁଲ୍ ଶିଖିବା, ଲର୍ନ କରିବା, ଠିକ୍। ଟ୍ରାନ୍ସଫର୍ମେସନ୍ ବେଳେ 10 ନମ୍ବର ଲେଖନ୍ତୁ। ଆମେ ଦେଖିବା ଟୁ ଇନଫିନିଟିଭ୍ ଆଉ ବେୟାର ଇନଫିନିଟିଭ୍ର ୟୁଜ୍ କେମିତି ବି ହେଉଛି, ତାକୁ ବି ଦେଖିବା। କ'ଣ ଲେଖିବା? ଟୁ ଇନଫିନିଟିଭ୍। ସବୁ ଡିଟେଲ୍ସରେ ବୁଝେଇବି, କିଛି କନଫ୍ୟୁଜ୍ ହେବାର ନାହିଁ, ଡରିବାର ନାହିଁ। ଟୁ ଇନଫିନିଟିଭ୍ ବା ବେୟାର ଇନଫିନିଟିଭ୍, ସେଇ କେସ୍ରେ ଆମେ କେମିତି ପେସିଭ୍କୁ କନଭର୍ଟ କରିବା। 11 ନମ୍ବର ଲେଖନ୍ତୁ। ଆଉ ଗୋଟେ ଜିନିଷ ଶିଖେଇବି ଆପଣଙ୍କୁ, verb with to object, verb with to object ହେଲା। ଏସବୁ ଜିନିଷ ଆମେ ଶିଖିବା, ଜେନେରାଲ ରୁଲ୍ ଶିଖିବା ଏସବୁ ଜିନିଷ ଉପରେ। ଫାର୍ଷ୍ଟ ତିନିଟା ଜିନିଷ କହିଲେ, ଏତିକି ତ ବେସିକ୍ ଜିନିଷ ମନେ ରଖିବେ, 1 2 3, ବାକି ଜାଗା ତ ରୁଲ୍ରେ ଶିଖେଇବି। ଭର୍ବ ୱିଥ୍ ଟୁ ଅବଜେକ୍ଟ, ସେଣ୍ଟେନ୍ସରେ ବେଳେବେଳେ ଦୁଇ ଦୁଇଟା ଅବଜେକ୍ଟ ପଳେଇ ଆସିବ, ତାକୁ ଆମେ କେମିତି ଡିଲ୍ କରିବା ସେଇ ଜିନିଷ ଗୋଟେ ଶିଖିବା। ନେକ୍ସଟ 12 ନମ୍ବର ପଏଣ୍ଟ ଲେଖନ୍ତୁ ଏଇ ଜାଗାରେ ହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ମୁଁ କହିଲି ନା ଗୋଟେ ଜିନିଷ, ସବଜେକ୍ଟଟା ଅବଜେକ୍ଟ ଜାଗାରେ ପୋଜିସନରେ ପରିବର୍ତ୍ତନ ଆସିବ। ତ ଫାର୍ଷ୍ଟ ପଏଣ୍ଟ ଲେଖିଲେ ନା, interchange of object and subject, place ନୁହଁ, ପୋଜିସନ୍ ବି କରିଦିଅନ୍ତୁ, ପ୍ଲେସ୍ ବା ପୋଜିସନ୍, ପୋଜିସନରେ ପରିବର୍ତ୍ତନ ହେଇଥାଏ। ଯେଉଁ ଜିନିଷ ଦେଖନ୍ତୁ, ଆଜର୍ଟିଭ୍ ସେଣ୍ଟେନ୍ସରେ ଆମ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ହେଇଥାଏ? ସବଜେକ୍ଟ ବସିଥାଏ, ତାପରେ ଗୋଟେ ହେଲ୍ପିଂ ଭର୍ବ ବସିଥାଏ, ତାପରେ ଗୋଟେ ମେନ୍ ଭର୍ବ ବସିଥାଏ, ତାପରେ ଆମେ ଅବଜେକ୍ଟ ଲେଖିଥାଉ, ରାଇଟ୍? କିନ୍ତୁ ପେସିଭ୍ରେ ଯେତେବେଳେ ଆମେ କନଭର୍ଟ କରୁଛେ, ଏଇଟା ଆକ୍ଟିଭ୍ ଭଏସ୍ର ନର୍ମାଲ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ପେସିଭ୍ରେ ଯେତେବେଳେ ଆମେ କନଭର୍ଟ କରୁଛେ, ଏଇ ଯେଉଁ ଅବଜେକ୍ଟ ଲେଖିଲେ ନା ଫ୍ରେଣ୍ଡସ୍, ଏ ସେଣ୍ଟେନ୍ସର ଆଗକୁ ପଳେଇ ଆସେ, ଅବଜେକ୍ଟ ଆଗକୁ ପଳେଇ ଆସିଲା, ଠିକ୍। ତାପରେ ଆମେ ଗୋଟେ ଚେଞ୍ଜଡ ହେଲ୍ପିଂ ଭର୍ବ ବସାଇ, କ'ଣ ବସାଇଥାଉ? ଚେଞ୍ଜଡ ହେଲ୍ପିଂ ଭର୍ବ। ପରେ ହେଲ୍ପିଂ ଭର୍ବରେ ପରିବର୍ତ୍ତନ ଆସେ। ଆଉ ତ ମୁଁ କହିଲି ନା, ଭର୍ବର କେଉଁ ଫର୍ମ ବସିବ? ଥାର୍ଡ଼ ଫର୍ମ ବସିବ। ଭର୍ବର କେଉଁ ଫର୍ମ? Third form. ଆଉ ତାପରେ ଏଇ ଯେଉଁ ସବଜେକ୍ଟଟା ଅଛି ନା ଫ୍ରେଣ୍ଡସ୍, ଏ ସବଜେକ୍ଟକୁ ଲାଷ୍ଟରେ ଲଗେଇଥାଉ। ସବଜେକ୍ଟ ଲଗେଇବା ପୂର୍ବରୁ ଗୋଟେ ସୁଟେବଲ୍ ଆମକୁ ପ୍ରିପୋଜିସନ୍ ଆଡ଼୍ କରିବାକୁ ପଡ଼ିବ। କ'ଣ କହିଲି? ସୁଟେବଲ୍ ପ୍ରିପୋଜିସନ୍ ଆମେ ୟୁଜ୍ କରିବା। ଏଇଟା ମନେ ରଖନ୍ତୁ। 12 ନମ୍ବର ପଏଣ୍ଟ ହେଉଛି ଆପଣଙ୍କ ପ୍ରିପୋଜିସନ୍ ବୁଝିବା ପାଇଁ ମୁଁ କହୁଛି। ଆଉ ତାପରେ ଏ ସବଜେକ୍ଟଟା ସେଣ୍ଟେନ୍ସର ଲାଷ୍ଟକୁ ବସିଥାଏ, ଠିକ୍ ଅଛି। ଏ ଯେଉଁ ସବଜେକ୍ଟଟା କ'ଣ କହିଲି, ସେଣ୍ଟେନ୍ସର ଲାଷ୍ଟକୁ ବସିଥାଏ। ପ୍ରିପୋଜିସନ୍ ପରେ ସେଣ୍ଟେନ୍ସର ଲାଷ୍ଟକୁ ବସିଲା। ଯେତେବେଳେ ଲାଷ୍ଟରେ ବସେ, ତାକୁ ଆମେ କ'ଣ କହିବା? ସେଇ ଯେଉଁ ସବଜେକ୍ଟଟା ସେଣ୍ଟେନ୍ସର କେଉଁଠି ବସିଲା? ଲାଷ୍ଟରେ, ଠିକ୍। ମନେ ରଖନ୍ତୁ, ଆମେ ଭଏସ୍ ଟପିକ୍ରେ ଗୋଟେ ଜିନିଷ ମନେ ରଖିବା। ଏଇ ଯେଉଁ ଅବଜେକ୍ଟ ଯେଉଁ ସେଣ୍ଟେନ୍ସର ଆଗରେ ଲେଖିଲି ନା, ଏଇ ଯେଉଁ ଅବଜେକ୍ଟଟା ଆମେ ଧରି ପଳେଇ ଆସିଲେ ସେଣ୍ଟେନ୍ସର ଆରମ୍ଭରେ, ଆକୁ ଆମେ କହିଥାଉ ଡୁଅର। କ'ଣ କହିଥାଉ? ଡୁଅର। ସେଇଭଳି ଯେଉଁ ସବଜେକ୍ଟଟା ସେଣ୍ଟେନ୍ସର କ'ଣ କହିଲି, ଲାଷ୍ଟରେ ରହିଲା, ଆକୁ ଆମେ କହିଥାଉ ଏଜେଣ୍ଟ, ଠିକ୍। ଆକୁ ମନେ ରଖିବେ। ମୁଁ ଆପଣଙ୍କୁ ସବଜେକ୍ଟ ଅବଜେକ୍ଟ କହିବିନି, ଡୁଅର ଏବଂ ଏଜେଣ୍ଟ ବୋଲି କହିବି। କ'ଣ କହିବି? Doer and agent, right? Okay, ଆଗକୁ ଯିବା ଏବେ। ଆକ୍ଚୁଆଲି ଡୁଅର କେଉଁଠି ହେଇଥାଏ? ଡୁଅର ହେଇଥାଏ ସବଜେକ୍ଟରେ, ଠିକ୍ ଅଛି। ତ ଏଠି ଡୁଅର କହିବା ଭୁଲ ହେବ। ଆକ୍ଚୁଆଲି ଆକ୍ଟିଭ ଭଏସ୍ରେ ଯିଏ ସବଜେକ୍ଟ ଯେଉଁ କହିଥାଉ ନା, ସିଏ ହେଉଛି, କାହିଁକିନା ଆକ୍ଟିଭ ଭଏସ୍ରେ ସବଜେକ୍ଟ ଇମ୍ପୋର୍ଟାଣ୍ଟ, ତ ସବଜେକ୍ଟଟା ଆମେ କହିଥାଉ ଡୁଅର ଇମ୍ପୋର୍ଟାଣ୍ଟ ବୋଲି କହିଥାଉ। ସେଇଭଳି ଆମେ ତ ପ୍ୟାସିଭ୍ ଭଏସ୍ କରିଥାଉ, ସେ ଡୁଅରଟା କ'ଣ ହେଇଥାଏ ଯେ ଡୁଅରଟା ପ୍ୟାସିଭ୍ ଭଏସ୍ର ଏଜେଣ୍ଟ ହେଇଯାଏ। କ'ଣ କହିଲି? ଏଇ ଡୁଅର ହିଁ ପ୍ୟାସିଭ୍ ଭଏସ୍ରେ କ'ଣ ହେଇଯିବ? ଏଜେଣ୍ଟ ହେଇଯିବ, ରାଇଟ୍? ଆଗକୁ ଯିବା। ଏଇ ଯେଉଁ ସୁଟେବଲ୍ ପ୍ରିପୋଜିସନ୍ ବୁଝେଇବା ପାଇଁ କହୁଥିଲି, ସୁଟେବଲ୍ ପ୍ରିପୋଜିସନ୍ କ'ଣ ବସେଇବା ସେ ଜିନିଷ ମନେ ରଖିଦିଅନ୍ତୁ। ଯେତେବେଳେ କୌଣସି ପର୍ସନ୍ କଥା ବୁଝାଉଛି, ସେତେବେଳେ ବାଇ ଲଗେଇବା। କ'ଣ ବସେଇବା? ଯଦି କୌଣସି ପର୍ସନ୍ ବା ଲିଭିଂ ଡୁଅର ହେଇଥାଏ, ଯଦି କ'ଣ ହେଇଥାଏ, ଲିଭିଂ ଡୁଅର ହେଇଥାଏ, ତାକୁ ସେତେବେଳେ ଆମେ କ'ଣ ବସେଇବା? ବାଇ। ଯଦି କୌଣସି ୱିଥ୍ କେତେବେଳେ ଲଗେଇବା? ଯେତେବେଳେ କୌଣସି ଟୁଲ୍ ବା ଇନଷ୍ଟ୍ରୁମେଣ୍ଟ କଥା ଆରାଇଜ୍ ହେଉଥିବ, ଟୁଲ୍ ବା ଇନଷ୍ଟ୍ରୁମେଣ୍ଟ କଥା ଆରାଇଜ୍ ହେଉଥିବ। ଆଟ୍ କେତେବେଳେ ଲଗେଇବା? ଯେତେବେଳେ କୌଣସି ସମଥିଙ୍ଗ ମିନିଂରେ, ଠିକ୍। ସେଭଳି ଯଦି ୱାର୍ଡ଼ସ୍ ଆପଣ ଆସୁଛି ଟୁ ନୋ, ରେଷ୍ଟ୍ରିକ୍ଟ, ଠିକ୍ ଅଛି। ଏସବୁ ୱାର୍ଡ଼ସ୍ ପାଇଁ ଆମେ କ'ଣ ବସେଇବା? ଟୁ। ତାପରେ ବି କିଛି କିଛି ଭର୍ବ ପାଇଁ ସ୍ପେସିଫିକ୍ ପ୍ରିପୋଜିସନ୍ ବସିବ ହିଁ ବସିବ, ତାକୁ ରୁଲ୍ସ ଭଳିଆ ମନେ ରଖିନେବେ। ଠିକ୍ ଅଛି। ଯେମିତି ମୁଁ କହିବି, ଲେଖନ୍ତୁ ଆକୁ ଗୋଟେ ଗୋଟେ ୱାର୍ଡ଼, annoyed, annoyed, alarmed, amazed, ଏସବୁ ୱାର୍ଡ଼, ବା ସେମିତି କହିଲି ସକ୍ଡ, ଠିକ୍ ଅଛି, ବା ଲେଖିଲି ସରପ୍ରାଇଜଡ। ଆ ପରେ ମନେ ରଖିଥାନ୍ତୁ, ଏସବୁ ଯଦି ଭର୍ବ ପଳେଇ ଆସୁଛି, ଆ ପରେ ଆଟ୍ ବସେଇବା। କ'ଣ ବସେଇବା? ଆଟ୍। ଠିକ୍ ଅଛି। ସେଇଭଳି ମନେକର ଲେଖିଲି ନୋନ୍, ଭର୍ବ କ'ଣ ଲେଖିଲି? ନୋନ୍। ବା ଯଦି ଲେଖା ହେଇଥିବ ମ୍ୟାରିଡ୍, ସେ କେସ୍ରେ ବସେଇବା ଆମେ ଟୁ। ପ୍ରିପୋଜିସନ୍ କ'ଣ ବସେଇବା? ଟୁ। ସେଇଭଳି ଯଦି ଲେଖୁଛି ଏ ଯେଉଁ ଆଟ୍ ପାଇଁ ଗୁଡ଼ାଏ ଜିନିଷ ବି ଅଛି, ଡିସପ୍ଲିଜ୍ ବି ହେବ, ବିହେଭିୟର ହେଇପାରେ, ଅଫେଣ୍ଡେଡ଼ ଯଦି ମିନିଂ ହେଉଥିବ। ଠିକ୍ ଅଛି। ଯେତେବେଳେ ଆମେ ଆଟ୍ ବସେଇ ଦେଉ, ରାଇଟ୍। ଲିଭ୍ଡ ଯଦି ୱାର୍ଡ଼ ଆସୁଛି, ଦେଖନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଯଦି ଆପଣଙ୍କର ଭର୍ବ କ'ଣ ଆସୁଛି? ଲିଭ୍ଡ। ତ ଲିଭ୍ଡ ପରେ ମନେ ରଖିଥାନ୍ତୁ କ'ଣ ବସିବ? ୱିଥ୍। ପ୍ରିପୋଜିସନ୍ କ'ଣ ବସିବ? ୱିଥ୍। ଠିକ୍। ଯଦି କୌଣସି କଣ୍ଟେଣ୍ଟ ପଳେଇ ଆସୁଛି, କ'ଣ ଆସୁଛି? କୌଣସି ମିଡ଼ିୟମ୍ ଆସୁଛି, ଏଇଟା ବି ଲେଖି ନିଅନ୍ତୁ, ଏମିତି ଲେଖନ୍ତୁ, ଏଠି ଲେଖିଦିଅନ୍ତୁ ଇନ୍। ଇନ୍ କେତେବେଳେ ଲାଗିବ? ଯଦି କୌଣସି ମିଡ଼ିୟମ୍ ଆସୁଛି, ମିଡ଼ିୟମ୍ ଲେଖିଦିଅନ୍ତୁ, କୌଣସି ମାଧ୍ୟମ ଯେତେବେଳେ ଆରାଇଜ୍ ହେଉଥିବ, ଠିକ୍, ସେତେବେଳେ ଆମେ ବସେଇବା ଇନ୍। ଆଉ ଗୋଟେ ସେମିତି ୱାର୍ଡ଼ ଗୋଟେ ଅଛି ଡିସପ୍ଲିଜ୍ଡ। କ'ଣ ଅଛି? ଡିସପ୍ଲିଜ୍ଡ। ସେଥିପାଇଁ ମଧ୍ୟ କ'ଣ ପ୍ରିପୋଜିସନ୍ ବସିଥାଏ? ଇନ୍। ମନେ ରଖିବା, କ'ଣ ୟୁଜ୍ କରିବା? ଇନ୍। ଏତିକି ଜିନିଷ ମନେ ରହିଲା। ଦେନ୍ ଆଗକୁ ଯିବା, ଆଗକୁ ଯିବା। ଦେଖନ୍ତୁ, ହେଡ଼ିଂ ଦିଅନ୍ତୁ। ବର୍ତ୍ତମାନ ଗୋଟେ ଗୋଟେ ଟପିକ୍ ଧୀରେ ଧୀରେ ଯାହା ଯାହା ଆମେ ଡିସ୍କସନ୍ କଲେ ସେ ସବୁ ବିଷୟରେ ପଢ଼େଇବା। ଏତିକି ରୁଲ୍ସ ଆମେ ବର୍ତ୍ତମାନ ଜାଣିପାରିଲେ, ଏତିକି ଶିଖିଲେ କ'ଣ ନା ଇଣ୍ଟରଚେଞ୍ଜ କରିଥାଉ, ବି ଭର୍ବ ଲଗେଇଥାଉ, ଭର୍ବର ଥାର୍ଡ଼ ଫର୍ମ ବସେଇଥାଉ। ଏଇ ଯେଉଁ ଆଜର୍ଟିଭ୍ ସେଣ୍ଟେନ୍ସ, ଆ ଉପରେ ଟିକେ ଷ୍ଟଡି କରିବା ବର୍ତ୍ତମାନ। ଠିକ୍ ଅଛି, ଆଗକୁ ଯିବା। ଲେଖନ୍ତୁ ଆଜର୍ଟିଭ୍ ସେଣ୍ଟେନ୍ସ, ଯାହାକୁ ଆମେ କହିଥାଉ ପଜିଟିଭ୍ ସେଣ୍ଟେନ୍ସ। ଆଜର୍ଟିଭ୍ ସେଣ୍ଟେନ୍ସ। ତ ବେସିକାଲି ଆଜର୍ଟିଭ୍ ସେଣ୍ଟେନ୍ସ ଯେତେବେଳେ ପଢ଼ୁଛୁ ଆମେ, ଏଠି ଆମେ ଷ୍ଟଡି କରିବା କ'ଣ? ଦେଖନ୍ତୁ, ଲେଖିଦିଅନ୍ତୁ ସେ ଜିନିଷ ବ୍ରାକେଟ୍ରେ, transformation of voice, transformation of voice in tenses. Tense ଗୁଡ଼ିକରେ ଆମେ ଭିନ୍ନ ଭିନ୍ନ ଟେନ୍ସରେ ଆମେ କେମିତି ଭଏସ୍ର ପରିବର୍ତ୍ତନ କରିଥାଉ ବା ଟ୍ରାନ୍ସଫର୍ମେସନ୍ କରିଥାଉ। ଦେଖନ୍ତୁ, ଯେତେବେଳେ ମୁଁ କହିବି ଆକ୍ଟିଭ୍ ଭଏସ୍ରେ, ଲେଖନ୍ତୁ ତାକୁ ପଏଣ୍ଟ, ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର ଅଛି। ଆକ୍ଟିଭ୍ ଭଏସ୍ରେ ଟେନ୍ସର 12ଟି ରୂପ ଦେଖାଯାଇଥାଏ, 12ଟି ରୂପ ଦେଖାଯାଏ। ଅଲରେଡ଼ି ଆମେ ଟେନ୍ସ ଚାପ୍ଟରରେ ପଢ଼ି ଦେଇଛେ। ଦେଖାଯାଏ, ସରି, ଦେଖାଯାଏ। ସେଭଳି ପ୍ୟାସିଭ୍ ଭଏସ୍ରେ କେବଳ ନାଇଁ, ଦେଖନ୍ତୁ, ଟେନ୍ସର କେବଳ 8ଟି ରୂପ ଦେଖାଯାଇଥାଏ, 8ଟି ରୂପ ଦେଖାଯାଏ। ତ ପ୍ୟାସିଭ୍ ଭଏସ୍ରେ 4ଟି ରୂପ କୁଆଡ଼େ ଗଲା? କୋଶ୍ଚିନ୍ ମାର୍କ ମନେ ରଖିଥାନ୍ତୁ। ଦେଖନ୍ତୁ, ଯେଉଁ 12ଟି ରୂପ ମୋତେ କ'ଣ କ'ଣ କହିଲେ ଟେନ୍ସରେ ଟିକେ ମନେ ପକାଇଲେ ନା ଟେନ୍ସରେ ଭୁଲିଗଲେଣି 12ଟା ରୂପ? Present tense, past tense, future tense, ତିନିଟା ଟେନ୍ସରେ ଆମେ ଦେଖିଥିଲେ। ପ୍ରତ୍ୟେକ ଟେନ୍ସରେ ଚାରିଟା ରୂପ ପୁଣି ଅଛି, ଏଗେନ୍ ଫର୍ମ ଅଛି। ଯେମିତି ଦେଖିଥିଲେ ଆମେ, ମନେ ପକାନ୍ତୁ, ଆମେ ଦେଖିଥିଲେ ପ୍ରେଜେଣ୍ଟ ଟେନ୍ସରେ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ତାପରେ ପ୍ରେଜେଣ୍ଟ ପରଫେକ୍ଟ, ତାପରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ସେଭଳି ପାଷ୍ଟରେ ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନାଇଟ୍ ଯାହାକୁ ଆମେ କହିଥାଉ, ତାପରେ ଆମେ ଦେଖିଲେ ପାଷ୍ଟ କଣ୍ଟିନ୍ୟୁସ୍, ପାଷ୍ଟ ପରଫେକ୍ଟ ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଫ୍ୟୁଚରରେ ମଧ୍ୟ ସେମିତି ହିଁ, Future simple, future continuous, future perfect, future perfect continuous. କେତେଟା ହେଲା? ସବୁଥିରେ ଚାରି ଚାରିଟା ଫର୍ମରେ ତିନିଟା ଟେନ୍ସରେ 12ଟା ହେଲା ନା? କିନ୍ତୁ ପେସିଭ୍ ଭଏସ୍ରେ କ'ଣ ହେଇଥାଏ ସେ ଜିନିଷ ଜାଣିବା। ଦେଖନ୍ତୁ, ପେସିଭ୍ରେ ଆମେ ଦେଖନ୍ତୁ କୌଣସି ବି ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁସ୍କୁ ଆମେ ନେଇନଥାଉ। ଯେମିତି କାହାକୁ କାହାକୁ ଆମେ କ୍ରସ୍ କରିଦେଲେ, ନମ୍ବର 1 ଆମେ କାଟିବା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମର ପେସିଭ୍ରେ ନ ହେଇନଥାଏ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ସେଭଳି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ, ସେଭଳି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁ। ଆଉ ଗୋଟେ ଜିନିଷକୁ ମଧ୍ୟ ଆମେ ଛାଡ଼ି ଦେଇଥାଉ ପେସିଭ୍, ସେଇଟା ସେଥିରେ ଆମେ କନଭର୍ଟ ବା ଟ୍ରାନ୍ସଫର୍ମେସନ୍ କରିପାରିବାନି। ସିଏ କ'ଣ ନା future continue, future continuous tense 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 tense। ଠିକ୍, ଏ ଚାରିଟା ଜିନିଷକୁ ଆମେ ବାଦ ଦେଇଥାଉ ପେସିଭ୍ରେ। ପେସିଭ୍ ଇମ୍ପସିବଲ୍, ଆକୁ transformation of passive into passive is impossible, right? ତ ଆମେ ଯେତିକି ପଢ଼ିବା, ଆମେ ପେସିଭ୍ ପଢ଼ିଲା ବେଳେ, ଆକ୍ଟିଭରୁ ପେସିଭ୍ ପଢ଼ିଲା ବେଳେ ଏଇ ଆଠଟି ରୂପ ଦେଖିବା, ବାକି ଆଠଟି, ଏ ଚାରିଟାକୁ ଆମେ ବାଦ ଦେଇଦେବା, ବାଦ ଦେଇଥାଉ କାହିଁକିନା ଇମ୍ପସିବଲ୍, ବାଦ ଦେଇଦେବା। କାରଣ କ'ଣ ବୁଝିପାରିଲେ? ପେସିଭ୍ ଏଇଟା ହେଇନଥାଏ। କାହିଁକି ହେଇନଥାଏ ଆମେ ଆଗରେ କହିବି, ଡିସ୍କସନ୍ କରିବା, ବୁଝେଇବା ସେସବୁ ଜିନିଷ। ଫାର୍ଷ୍ଟ ହେଡ଼ିଂ ଦିଅନ୍ତୁ, ବର୍ତ୍ତମାନ ଲେଖନ୍ତୁ ଆଜର୍ଟିଭ୍ ସେଣ୍ଟେନ୍ସରେ ଟେନ୍ସର ଫାର୍ଷ୍ଟ ରୂପ ସେ ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟ ବା ଆମେ କ'ଣ କହିଥାଉ, ପ୍ରେଜେଣ୍ଟ ଇନଡେଫିନାଇଟ୍ ବି କହିଥାଉ, ପ୍ରେଜେଣ୍ଟ ଇନଡେଫିନାଇଟ୍। ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆମେ ଫାର୍ଷ୍ଟ ଦେଖିବା ଷ୍ଟ୍ରକ୍ଚର ଗୁଡ଼ାକୁ ଦେଖିବା, ପ୍ରତ୍ୟେକ ଟେନ୍ସର ଭିନ୍ନ ଭିନ୍ନ ଷ୍ଟ୍ରକ୍ଚର ଟିକେ ମନ ବି ପକାଇଦେବି। ଫାର୍ଷ୍ଟ ହେଲା ଆକ୍ଟିଭ୍ ଭଏସ୍। ଆକ୍ଟିଭ୍ ଭଏସ୍ରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କେମିତି ଥାଏ ମନେ ପକାନ୍ତୁ। ସବଜେକ୍ଟ, ଠିକ୍ ଅଛି, ସବଜେକ୍ଟ ପରେ ଯେଉଁ ଭର୍ବ ବସିବ, ଭର୍ବରେ କ'ଣ ବସିବ? ଭର୍ବ ଆମର ଭର୍ବର ଫାର୍ଷ୍ଟ ଫର୍ମ ବସିପାରେ, ଠିକ୍ ଅଛି, କିମ୍ବା ମନେ ରଖିଥାନ୍ତୁ ଭର୍ବରେ କ'ଣ ଲାଗିବ, ଏସ୍ ବା ଇଏସ୍ ଲାଗିଥାଏ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ, ଠିକ୍। ତାପରେ ଆମେ କାହାକୁ ବସେଇଥାଉ? ଅବଜେକ୍ଟ। ଏହା ହେଉଛି ଆମ ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ପ୍ରେଜେଣ୍ଟ ସିମ୍ପଲ୍ରେ। ଯଦି ୟାକୁ ଆମେ ପ୍ୟାସିଭ୍ରେ କନଭର୍ଟ କରିବା, କେମିତି କରିବା ବୁଝିପାରିଲେ? ଆକୁ ଆମେ ପ୍ୟାସିଭ୍ରେ କନଭର୍ଟ କରିବି, କ'ଣ କରିବି? ଏ ଯେଉଁ ଅବଜେକ୍ଟ ଲେଖିଲି ନା, ଏ ସେଣ୍ଟେନ୍ସର ଆଗକୁ ପଳେଇ ଆସିବ, ଠିକ୍। ଅବଜେକ୍ଟ ଆମେ ସେଣ୍ଟେନ୍ସର ଆଗକୁ ବସେଇବା। ତାପରେ ଦେଖନ୍ତୁ ଏଠି ଆମେ ଗୋଟେ ଆଣିବା ଚେଞ୍ଜ ହେଲ୍ପିଂ ଭର୍ବ। କ'ଣ ଆଣିବା? Change helping verb. Change helping verb କ'ଣ ଆସିବ ଏଠି? ଏଠି ଆମର ଆସିବ ଚେଞ୍ଜ ହେଲ୍ପିଂ ଭର୍ବ, ମନେ ରଖିଥାନ୍ତୁ ଇଜ୍ କିମ୍ବା ଆମ୍ କିମ୍ବା ଆର୍। କାହାକୁ ବେସ୍ କରିକିନା ଏ ଅବଜେକ୍ଟ ହିଁ ଡିଫାଇନ୍ କରିବ ଆମର ଚେଞ୍ଜ ହେଲ୍ପିଂ ଭର୍ବ କ'ଣ ହେବ। ଯଦି ଏଠି ଆଇ ଲେଖା ହେଇଛି ତ କ'ଣ ହେବ? ଆମ୍ ବସିବ। ଯଦି ହି ଲେଖା ହେଇଛି ଇଜ୍ ବସିବ, ଦେ ଲେଖା ହେଇଛି ଆର୍ ବସିବ। ବୁଝିପାରୁଛନ୍ତି ତ? ଅବଜେକ୍ଟ ହିଁ ଯିଏ ସେଣ୍ଟେନ୍ସର ପ୍ୟାସିଭ୍ରେ ଆଗରେ ବସିଲା ତ ସିଏ କ'ଣ ହେଇଯିବ? ସବଜେକ୍ଟ ବା ଅବଜେକ୍ଟର ପୋଜିସନରେ ପରିବର୍ତ୍ତନ କରିଦେବୁ, ଠିକ୍। ନେକ୍ସଟ ଠିକ୍ କ'ଣ କରିବା? ତାପରେ ଆମେ ବସେଇବା ଭର୍ବର କେଉଁ ଫର୍ମ? Third form. ସବୁବେଳେ ମନେ ରଖନ୍ତୁ, ପ୍ରତ୍ୟେକ ଟେନ୍ସରେ ପ୍ୟାସିଭ୍ ଭଏସ୍ ଯଦି କନଭର୍ଟ କଲେ ଭର୍ବର ଥାର୍ଡ଼ ଫର୍ମ ହିଁ ରହିବ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ହିଁ ରହିବ। ତାପରେ ଆମେ କ'ଣ ବସେଇବା? ସୁଟେବଲ୍ ପ୍ରିପୋଜିସନ୍ କହିଛି ନା, ସୁଟେବଲ୍ ପ୍ରିପୋଜିସନ୍ ବସେଇବା। ତାପରେ ଆମେ ବସେଇବା କ'ଣ? ଏଜେଣ୍ଟ, ଠିକ୍। ଏତିକି ମନେ ରହିଲା। ନେକ୍ସଟ ଆଗକୁ ଯିବା, ଆକୁ ଗୋଟେ ବକ୍ସ ବନେଇ ଦିଅନ୍ତୁ, ଠିକ୍। ଏବେ କିଛି ଏକ୍ଜାମ୍ପଲ୍ରେ ଆପଣ ଏକ୍ଜାମ୍ପଲ୍ ଦେବି, ବୁଝେଇବି ଗୋଟେ ଗୋଟେ ଜିନିଷ କେମିତି କେମିତି କରିବା ଆମେ। ଏକ୍ଜାମ୍ପଲ୍ ଲେଖନ୍ତୁ, ସି କଲ୍ସ you, ସେ ତୁମକୁ ଡାକେ, ସେ ତୁମକୁ ଡାକେ। ସେଣ୍ଟେନ୍ସ କେମିତି ହେଇଛି? ସି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଠିକ୍। ସବଜେକ୍ଟ ହେଲା ସି, କଲ୍ସ ହେଉଛି ଆମର ଭର୍ବ। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ଆମେ କଲ୍ରେ ଭର୍ବରେ ଲଗେଇଛେ ଏସ୍। ଅବଜେକ୍ଟ କିଏ? You, right, okay. She calls ଯେତେବେଳେ କହିଲା, ଏଇ ୟୁଟା ସେଣ୍ଟେନ୍ସର ଆରମ୍ଭ ପ୍ୟାସିଭ୍ ଭଏସ୍, ଇଏ ହେଉଛି ଆମ ଯିଏ ଡାକୁଛି ସେ ସେଣ୍ଟେନ୍ସର ଆରମ୍ଭରେ ଅଛି, ତ ଆମେ ଆକ୍ଟିଭ୍ ଭଏସ୍ରେ ଅଛି ବୋଲି କହିବା।
ଆଉ କେତେବେଳେ ଆମେ ପ୍ୟାସିଭ୍ରେ କନଭର୍ଟ କରିବା, କ'ଣ ହେବ? ଏଇ ଯେଉଁ ୟୁଟା ସେଣ୍ଟେନ୍ସର ଆଗରେ ରହିବ, କ'ଣ କରିବା? ତ ବସେଇବା you. ସେଣ୍ଟେନ୍ସର ଆଗକୁ ଆଣି ଧରି ପଳେଇ ଆସିଲି ପ୍ୟାସିଭ୍ରେ। ନେକ୍ସଟ କ'ଣ କହିଲି ନା is ଆମର ବସେଇବା। ତ you ପାଇଁ ତ is ବସେଇ ପାରିବାନି, you ପାଇଁ ତ ଆର୍ ବସେଇ ପାରି, you ପାଇଁ ତ ଆମ୍ ବସେଇ ପାରିବାନି, you ପାଇଁ ଆର୍ ହିଁ ବସିବ। ତ ବସେଇବା ଆମେ you ଆର୍ କଲ୍ର ଥାର୍ଡ଼ ପର୍ସନ୍ ହେଉଛି କଲ୍ଡ, ଥାର୍ଡ଼ ଫର୍ମ ହେଉଛି called. You are called by କହିଲି ନା ସୁଟେବଲ୍ ପ୍ରିପୋଜିସନ୍ ବସେଇବା। ଆଉ ଆପଣ ରୁଲ୍ସରେ, ଜେନେରାଲ ରୁଲ୍ସରେ କହିଥିଲି, ଯଦି କୌଣସି ଲିଭିଂ ପର୍ସନ୍ ପାଇଁ ଆମେ କ'ଣ ୟୁଜ୍ କରିଥାଉ? ପ୍ରିପୋଜିସନ୍ ବାଇ ୟୁଜ୍ କରିଥାଉ। ଠିକ୍। ନେକ୍ସଟ କାମ ହେଲା, ଦେଖନ୍ତୁ, ଏଠି ତ ଯିଏ ଅବଜେକ୍ଟ ଥିଲା ସେଣ୍ଟେନ୍ସର ଆରମ୍ଭରେ ପଳେଇ ଆସିଲା ସିଏ। ଠିକ୍ ଅଛି। ତ ଯେତେବେଳେ ସେଣ୍ଟେନ୍ସର ଆରମ୍ଭରେ ପଳେଇ ଆସିଲା, ଏ ଯେଉଁ ସବଜେକ୍ଟଟା ସେଣ୍ଟେନ୍ସର ଲାଷ୍ଟକୁ ରହିବ, ତ ସବଜେକ୍ଟିଭ ଫର୍ମରେ ରହିବ କି ଅବଜେକ୍ଟ ଫର୍ମରେ ହିଁ ରହିବ? ଯଦି ଅବଜେକ୍ଟ ଫର୍ମ ରହିବ, ଆମକୁ ଜାଣିବାକୁ ପଡ଼ିବ ଯେ ଅବଜେକ୍ଟ ଫର୍ମ କ'ଣ ସବୁ ଅଛି। ଯେମିତି ଆମର ଦେଖନ୍ତୁ, ଯଦି I ଆମର ସବଜେକ୍ଟ ହେଇଥାଏ, ତାର ଅବଜେକ୍ଟ କ'ଣ ହେବ? ମି। ଠିକ୍ ଅଛି। ଯଦି you ଆମର ସବଜେକ୍ଟ ହେଇଥାଏ, ଇଏ ହେଉଛି ସବଜେକ୍ଟ, ଇଏ ତାର ହେଉଛି ଅବଜେକ୍ଟିଭ ଫର୍ମ। ଠିକ୍। Your you ହିଁ ବସିଥାଏ। ଠିକ୍। ହି ଯଦି ହେଲା, ତାର ସବଜେକ୍ଟ କ'ଣ ହେବ? ହି ଯଦି ସବଜେକ୍ଟ ହେଲା, ତାର ଅବଜେକ୍ଟ ହେବ ହିମ୍। ସି ହୁଏ ତାହେଲେ ତାର ଅବଜେକ୍ଟିଭ ଫର୍ମ ହେଇଥାଏ ହର୍। ଇଟ୍ ଥିଲେ ଇଟ୍ ହିଁ ବସିବ। ଠିକ୍। ଦେ ଯଦି ରହେ, ଦେ ବସିଲେ କ'ଣ ହେବ? ଦେମ୍। ତାର ଅବଜେକ୍ଟିଭ ଫର୍ମ ହେବ ଦେମ୍। We ଯଦି ଥାନ୍ତା, କ'ଣ ହେବ? ଅସ୍। ଏତିକି ଜିନିଷ ଆପଣ ମନେ ରଖିଦିଅନ୍ତୁ ପ୍ରଥମେ। ଏତିକି ଜିନିଷ ମନେ ରଖିବେ, ସବଜେକ୍ଟର ଅବଜେକ୍ଟ ଫର୍ମ କ'ଣ ହେଉଛି। ଆଇର ମି, your you, Hir him, sir Har, ଇଟ୍ର it, ଦେର ଦେମ୍, ୱିର ଅସ୍। ଠିକ୍। ତାହେଲେ କୁହନ୍ତୁ, ଏ ଯେଉଁ ସିର ଯଦି ସେଣ୍ଟେନ୍ସର ଲାଷ୍ଟକୁ ବସେଇବା, ଇଏ ଅବଜେକ୍ଟ ଫର୍ମ ରହିବ। ତ ସିର ଅବଜେକ୍ଟ ଫର୍ମ ହେଉଛି her. You are called by her. କ'ଣ ହେବ? You are called by her. କେମିତି କନଭର୍ଟ ହେଲା ଜାଣିପାରିଲେ? ଏବେ କିଛି ଆହୁରି ଗୋଟେ ଏକ୍ଜାମ୍ପଲ୍ ନହେଲେ ନେଇଯାଆନ୍ତୁ, ଦେଖିବା, ବୁଝିବାକୁ ଚେଷ୍ଟା କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆକ୍ଟିଭ୍ ଭଏସ୍ରେ ଲେଖିଲି John loves Mary. ଠିକ୍। ସେଣ୍ଟେନ୍ସ ଲେଖିଲି। ଆକୁ ଯଦି ଆମେ ପେସିଭ୍ରେ କନଭର୍ଟ କରିବି, କେମିତି କରିବି କହିଲେ, ଏ ମେରିଟା ସେଣ୍ଟେନ୍ସରେ ଆକୁ ଆଣିବି। ୟେସ୍, ବାସ୍। ନେକ୍ସଟ କ'ଣ କରିବା? ମେରି ପାଇଁ ସୁଟେବଲ୍ ହେଲ୍ପିଂ ଭର୍ବ ବସେଇବା, ଠିକ୍, ବା ଚେଞ୍ଜ ହେଲ୍ପିଂ ଭର୍ବ। ତ ଚେଞ୍ଜ ମେରି ପାଇଁ କ'ଣ ବସେଇ ପାରିବା? Is. Yes. Mary ପାଇଁ ତ ଆମ୍ ବସିପାରିବନି, ମେରି ତ ଗୋଟେ, ମେରି ପାଇଁ ଆର୍ ବସିପାରିବନି। ତ ମେରି is. ଲଭ୍ର ଥାର୍ଡ଼ ଫର୍ମ ହେଉଛି loved. Mary is loved. Next, John ପାଇଁ ପ୍ରିପୋଜିସନ୍ ବସେଇବା ଆମେ ବାଇ, କାହିଁକିନା ଲିଭିଂ ଡୁଅର, ତ ବାଇ ଜନ୍। କିଛି କୋଶ୍ଚିନ୍ସ ଡାକୁଛି, ଲେଖିଲେ ଦେଖିବା, କରନ୍ତୁ। Ram teaches English. ତାପରେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଲେଖନ୍ତୁ। The teacher always answers the students' questions. Next, she drives my car. Next, do you read Hindi? Next, she writes a story. ଆକୁ ଟ୍ରାନ୍ସଫର୍ମ କଲେ ଦେଖିବା କେମିତି କରୁଛନ୍ତି। ଆପଣ ପାଇଁ 30 ସେକେଣ୍ଡ ଟାଇମ୍ ଦେଉଛି। ଇଏ ହେଲା ଆପଣଙ୍କର question number 1, 2, 3, 4, 5। କ'ଣ ହେବ କୁହନ୍ତୁ? ଫାର୍ଷ୍ଟ ହେଲା Ram teaches English. କ'ଣ କରିବା? ଇଂଲିଶ ଆକୁ ଆଣିବା। ଇଂଲିଶ ପାଇଁ ଲଗେଇବା ଇଂଲିଶ is. କ'ଣ ବସିବ? ଇଂଲିଶ is. Teacher third form ହେଉଛି taught. English is taught by Ram. ଠିକ୍। Next question, the teacher always answers the students. ତ ଷ୍ଟୁଡେଣ୍ଟସ୍ ଏଠି ଅବଜେକ୍ଟ, ଠିକ୍। ତ ତାକୁ ଆମେ ସେଣ୍ଟେନ୍ସର ଆଗରେ ବସେଇବା। ତ the students answers these, no, these, the students questions, the students questions, ପୁରା ଫ୍ରେଜ୍ଟା ପଳେଇ ଆସିବ। The students question answer କାହା କ'ଣ କରୁଛନ୍ତି? ଷ୍ଟୁଡେଣ୍ଟଙ୍କ ଆନ୍ସର୍ ଦେଉଛନ୍ତି, କ୍ୱେଶ୍ଚିନ୍ସକୁ ଆନ୍ସର୍ ଦେଉଛନ୍ତି। ତ ଲେଖିବା ଦି ଷ୍ଟୁଡେଣ୍ଟସ୍ କ୍ୱେଶ୍ଚିନ୍ସ ହେଲା। କ୍ୱେଶ୍ଚିନ୍ସ ଯେହେତୁ ପ୍ଲୁରାଲ୍ ଫର୍ମରେ ଅଛି, ସେଥିପାଇଁ ବସେଇବା ଆମେ ହେଲ୍ପିଂ ଭର୍ବ ବସେଇବା ଏଠି are. The students questions are always answer, ଏଠି ଭର୍ବ ଅଛି, ତା ଥାର୍ଡ଼ ଫର୍ମ ହେବ answered, always answered, E R E D, answered by the teacher, by the teacher. Next question, she drives my car. Action ଯିଏ କରୁଛି ଡୁଅର ସିଏ, ସି ହେଉଛି ଡୁଅର, ଠିକ୍। ତ ମାଇ କାର୍ ସେଣ୍ଟେନ୍ସର ଆଗକୁ ଆସିଲା ଏଠି। ମାଇ କାର୍ is driver third form ହେଉଛି ଡ୍ରାଇଭ୍, ଡ୍ରୋଭ୍, ଡ୍ରିଭେନ୍। ତ my car is driven, my car is driven by, sir object form କ'ଣ ହେଇଥାଏ? ହର୍ ହେଇଥାଏ। My car is driven by her. Next question, do you read Hindi? ଦେଖନ୍ତୁ, ଇଏ ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପଳେଇ ଆସିଲା, do you read Hindi? ଠିକ୍। ଦେଖନ୍ତୁ, ଇଏ ଗୋଟେ କ୍ଲୋଜ୍ ଏଣ୍ଡେଡ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଆମେ ଜାଣିଛେ, ଯେତେବେଳେ WH word ପଳେଇ ଆସେ, ତାକୁ ଆମେ କହିଥାଉ ଓପେନ୍ ଏଣ୍ଡେଡ୍ ଇଣ୍ଟ୍ରୋଗେଟିଭ୍ କ୍ୱେଶ୍ଚିନ୍ସ, ଠିକ୍, ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। ଯେତେବେଳେ ଆମର ଏଇଭଳିଆ ଆସୁଛି, ୟେସ୍ ଅର୍ ନୋରେ ଆନ୍ସର୍ ହେଇଥାଏ, ତାକୁ ଆମେ କହିଥାଉ କ୍ଲୋଜ୍ ଏଣ୍ଡେଡ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ do you read Hindi? ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ କରିବା, କେମିତି ୟାକୁ କନଭର୍ଟ କରିବା? ଫାର୍ଷ୍ଟ ଯଦି ୟାକୁ ମୁଁ ପଜିଟିଭ୍ ସେଣ୍ଟେନ୍ସରେ କନଭର୍ଟ କରେ, କ'ଣ ହେବ? You read Hindi ହେବ ନା? You read, ଆକୁ ଏମିତି ଲେଖିଦେବା, you read Hindi, ଠିକ୍। ଏଟା ଆମେ ପଜିଟିଭ୍ ସେଣ୍ଟେନ୍ସ ବନେଇଦେଲେ। Do you read Hindi interrogative sentence ଥିଲା, ଆମେ କ'ଣ କଲେ? ପଜିଟିଭ୍ ସେଣ୍ଟେନ୍ସ ବନେଇଦେଲେ, you read Hindi. ଆକୁ ଯଦି ପ୍ୟାସିଭ୍ରେ କରିବେ, କ'ଣ ହେବ କହିଲେ? ହିନ୍ଦୀ କ'ଣ ହେବ? ହିନ୍ଦୀ, ହିନ୍ଦୀ ପାଇଁ ହେଲ୍ପିଂ ଭର୍ବ ବସିବ ଆମେ is. Hindi is read, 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 read ହିଁ ହେଇଥାଏ। Hindi is read by you, by you ହେଇଗଲା ନା? ପ୍ୟାସିଭ୍ରେ କନଭର୍ଟ କରିଦେଲି। ଏବେ ଗୋଟେ କାମ କରିବା, ଏ ଯେଉଁ ପ୍ୟାସିଭ୍ ଭଏସ୍ରେ କନଭର୍ଟ କଲା ପରେ ଆକୁ ଆମେ ଇଣ୍ଟ୍ରୋଗେଟିଭ୍ ପୁଣି କରିଦେବା। କ'ଣ ହେବ? Is Hindi read by you? ହେଇଗଲା ପ୍ୟାସିଭ୍ ଭଏସ୍ ଆମର। କୋଶ୍ଚିନ୍ ମାର୍କ ଦେଇଦେଲେ, ଇଏ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ବି ହେଇଗଲା। ତ ଯେତେବେଳେ ବି ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆସୁଛି, ତାକୁ କ'ଣ କରିବେ? ଫାର୍ଷ୍ଟ ପଜିଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିଦେବେ। ପଜିଟିଭ୍ ସେଣ୍ଟେନ୍ସକୁ କନଭର୍ଟ କଲା ପରେ ତାକୁ ଆମେ କ'ଣ କରିବା? ପ୍ୟାସିଭ୍ରେ ଟ୍ରାନ୍ସଫର୍ମ କରିବା। ବୁଝିପାରୁଛନ୍ତି? ସେ ହିଁ ଆମ ପ୍ରୋସେସ୍ ରହିବ। ତ ଏଠି ଆନ୍ସର୍ ପଳେଇ ଆସିଲା ଆପଣଙ୍କର, do read Hindi କ'ଣ ହେବ? ଇଜ୍, ସେ ଜିନିଷ ଯାହା ଲେଖିଲେ ଏଠି, is Hindi read by you. Next, she writes a story. କ'ଣ ହେବ? ଷ୍ଟୋରିଟା ଆଗକୁ ଆସିବ। ଏ ଷ୍ଟୋରି, ଷ୍ଟୋରି ପାଇଁ ଏ ଲେଖା ହେଇଛି, ସେଥିପାଇଁ ଏ ଷ୍ଟୋରି, ହେଲ୍ପିଂ ଭର୍ବ ଆସିବା is. ରାଇଟ୍ର ଥାର୍ଡ଼ ଫର୍ମ ହେବ write, wrote, written. A story is written by, sir object form ହେବ କ'ଣ? ହର୍। ନେକ୍ସଟ ଆହୁରି କ୍ୱେଶ୍ଚିନ୍ ଲେଖନ୍ତୁ, କ୍ୱେଶ୍ଚିନ୍ ଲେଖନ୍ତୁ। This box, ଏଟା କ୍ୱେଶ୍ଚିନ୍ ନମ୍ବର କେତେ ଥିଲା? ହଁ, 5 ହେଇଥିଲା, 6। This box contains books. ଆକୁ ପ୍ୟାସିଭ୍ରେ କଲେ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖୁଛି, ଦେଖନ୍ତୁ। Question number 7, Raju marries Kuna, sorry, Raju marries Kuni ଲେଖିଦିଅନ୍ତୁ, କୁନା ନୁହଁ, କୁନି। ଠିକ୍। ତାହେଲେ କରନ୍ତୁ ଟ୍ରାନ୍ସଫର୍ମ କରିବାକୁ କ'ଣ ହେବ? This box contains books ଲେଖା ହେଇଛି, କଣ୍ଟେନ୍ସ ମାଇ ବୁକ୍ସ କରିଦିଅନ୍ତୁ। ଗୋଟେ କାମ କରିବେ, ଏଠି ମାଇ ବୁକ୍ସ ଲେଖିଦିଅନ୍ତୁ, ମାଇ ବୁକ୍ସ କ୍ୱେଶ୍ଚିନ୍ରେ। ତ ଯେତେବେଳେ ପ୍ୟାସିଭ୍ କରିବା କ'ଣ ହେବ? ମାଇ ବୁକ୍ସ, ବୁକ୍ସ ଲେଖା ହେଇଛି, ତ କ'ଣ କରିବାକୁ ହେଲ୍ପିଂ ଭର୍ବ ଆସିବ are. My books are container third form ହେବ contained. My books are contained by this box. ଏହା ହେବ ଭାବୁଛନ୍ତି କି? ଭୁଲ ଭାବୁଛନ୍ତି। ଏଠି ପ୍ରିପୋଜିସନ୍ ସେଣ୍ଟେନ୍ସ ଆମର ଭୁଲ ହେଇଗଲା, କାହିଁକିନା ଆମେ ପ୍ରିପୋଜିସନ୍ ଭୁଲ କରିଦେଲେ। This box ଗୋଟେ ଲିଭିଂ ବଡି କି ନା? ଲିଭିଂ ବଡି ନୁହଁ। ବୁଝିପାରୁଛନ୍ତି କ'ଣ ଭୁଲ କଲେ? ତ ମାଇ ବୁକ୍ସ ଆର୍ କଣ୍ଟେଣ୍ଟ କେଉଁଠି କିଛି ଗୋଟେ ମିଡ଼ିୟମ୍ ହେଇଛି, ତ ସେଥିପାଇଁ ଆମେ ଲେଖିବା my books are contained in this box. ଏଠି ବାଇ ବସିବନି, କ'ଣ ବସିବ ଏଠି? ଇନ୍ ବସିବ, ରାଇଟ୍? ପ୍ରିପୋଜିସନ୍ ବସିବା in. My books are contained in this box. Next କ'ଣ ଲେଖିଲା? ରାଜୁ ମ୍ୟାରିଜ୍ କୁନି। କ'ଣ ହେବ? କୁନି ଆକୁ ଆସିବ, ଠିକ୍ ଅଛି। କୁନି is କୁନି, କୁନି ପାଇଁ ଲଗେଇଲେ ଆମେ ହେଲ୍ପିଂ ଭର୍ବ ଲଗେଇଲେ is. ମ୍ୟାରିର ଥାର୍ଡ଼ ଫର୍ମ ହେବ କ'ଣ? Married. Kuni is married by Raju. Sentence ଠିକ୍ ଅଛି କି ନା? ଆଗେନ୍ ଭୁଲ ହେବ। କ'ଣ ହେବ ଭୁଲ? ଏଠି ବାଇ ବସିବନି, କାହିଁକିନା ୱାର୍ଡ଼ ଏଠି ଭର୍ବ ୟୁଜ୍ ହେଇଛି। ରୁଲ୍ସ କହୁଥିଲେ ନା, କିଛି ମ୍ୟାରି ୱାର୍ଡ଼ ପାଇଁ ଆମେ ବସେଇଥାଉ ଟୁ। ଆଉ ଗୋଟେ ଜିନିଷ ମନେ ରଖିବେ, ଆକ୍ଟିଭ୍ ଭଏସ୍ରେ କେବେ ବି ଏଇ ଯେଉଁ ସେଣ୍ଟେନ୍ସରେ ଯେଉଁ ଲେଖିଲି ନା, ଗୋଟେ ସେଣ୍ଟେନ୍ସ ସିମ୍ପଲି ଲେଖିଦିଅନ୍ତୁ, ଆଉ ଥରେ ଲେଖିଦେଉଛି, Raju marries to Kuni. Sentence ଠିକ୍ ଅଛି କି? ସେଣ୍ଟେନ୍ସ ଆମର ଭୁଲ ଅଛି। ମନେ ରଖିଥାନ୍ତୁ, ଆକ୍ଟିଭ୍ ଭଏସ୍ରେ କେବେ ବି ଏଜେଣ୍ଟ ପୂର୍ବରୁ ଟୁ ବସେ ନାହିଁ। କେବଳ ଯେତେବେଳେ ପ୍ୟାସିଭ୍ରେ ଆମେ କନଭର୍ଟ କରୁଛେ, ପ୍ୟାସିଭ୍ରେ ଯେତେବେଳେ କନଭର୍ଟ କରୁଛେ ସେତେବେଳେ ହିଁ ଆମେ ଟୁ ବସେଇବା। ସେ ଜିନିଷ ଲେଖିଦିଅନ୍ତୁ, ମେରି ୱାର୍ଡ଼ ପାଇଁ, ମେରି ଭର୍ବ ପାଇଁ, ମେରି ଭର୍ବ ପାଇଁ ଯେତେବେଳେ ଆମେ ତା'ର ଆକ୍ଟିଭ୍ ଭଏସ୍ କରୁଛେ, ଠିକ୍ ଅଛି, ଆକ୍ଟିଭ୍ ଭଏସ୍ରେ ପ୍ରିପୋଜିସନ୍ ବସେଇବା ନାହିଁ, ପ୍ରିପୋଜିସନ୍ ବସେଇବାନି। କିନ୍ତୁ ପେସିଭ୍ ଭଏସ୍ରେ ପ୍ରିପୋଜିସନ୍ ବସେଇବା, ଆମେ ଟୁ ବସେଇବା। ଠିକ୍, ଆକୁ ରୁଲ୍ସ ଭଳିଆ ମନେ ରଖିନେବେ। ଠିକ୍, ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ। ଆମେ ସେଇଟା କେତେ ନମ୍ବର ଲେଖିଥିଲେ? 1 ନମ୍ବର ପଏଣ୍ଟ ଲେଖିଥିବା ବୋଧେ। 1 ନମ୍ବର ପଏଣ୍ଟ ଲେଖିଥିଲେ, ସିମ୍ପଲ୍ ପ୍ରେଜେଣ୍ଟ ଦେଇଥିଲେ, ରାଇଟ୍? ତ ଏବେ ଲେଖିବା 2 ନମ୍ବର ପଏଣ୍ଟ ଦିଅନ୍ତୁ। 2 ନମ୍ବର କ'ଣ? Present continuous. Present continuous. Present କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସର structure କ'ଣ ହେଇଥାଏ? ଆକ୍ଟିଭ୍ ଭଏସ୍ରେ ମନେ ରଖିଥାନ୍ତୁ, ସେଣ୍ଟେନ୍ସର ଆକ୍ଟିଭ୍ ଭଏସ୍ରେ ସବଜେକ୍ଟ ପରେ ଆମର କ'ଣ ବସିଥାଏ? Is ବସିଥାଏ କିମ୍ବା ହେଲ୍ପିଂ ଭର୍ବ ବସିଥାଏ, ଆମ୍ ବସିଥାଏ କିମ୍ବା ଆର୍ ବସିଥାଏ। ତାପରେ ଆମେ ଦେଖିଥାଉ ଭର୍ବର ING form ଲାଗିଥାଏ। ସେଣ୍ଟେନ୍ସ ଟେନ୍ସ ପଢ଼େଇଲା ବେଳକୁ ସବୁ ଜିନିଷ ପଢ଼େଇ ଦେଇଛି, ଖାଲି ରିଭାଇଜ୍ କରାଉଛି ଟିକେ ଭଏସ୍ ବୁଝିବା ପାଇଁ, ଠିକ୍ ଅଛି। ସବଜେକ୍ଟ ପରେ ହେଲ୍ପିଂ ଭର୍ବ ବସିଥାଏ is, ଆମ୍, ଆର୍। ତାପରେ ଭର୍ବର ଆମେ ING form ଲାଗିଥାଏ, ଆଉ ତାପରେ ଆମେ ବସିଥାଉ ଅବଜେକ୍ଟ। ଏଇ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସକୁ ଯଦି ଆମେ ପ୍ୟାସିଭ୍ କରିବା, କ'ଣ ବସିବା? ପ୍ୟାସିଭ୍ କରିବା, କ'ଣ ହେବ? ଯେଉଁଟା ଅବଜେକ୍ଟଟା ସେଣ୍ଟେନ୍ସର ଫାଷ୍ଟକୁ ପଳେଇ ଆସିବ। ଅବଜେକ୍ଟ ପଳେଇ ଆସିଲା ଫାଷ୍ଟକୁ, ଠିକ୍ ଅଛି। ଇଏ ଆମର ସେଣ୍ଟେନ୍ସର ଫାଷ୍ଟ ପଳେଇ ଆସିବ। ତାପରେ କ'ଣ କରିବା ଆମେ? ଚେଞ୍ଜ ହେଲ୍ପିଂ ଭର୍ବ ବସେଇବା। ଚେଞ୍ଜ ହେଲ୍ପିଂ ଭର୍ବ ଏଇ is ବା ଆମ୍, ଆକର୍ଡ଼ିଂ ଟୁ ସବଜେକ୍ଟ, ଯାହା ବି ଅବଜେକ୍ଟ ରହିଲା ଆ ଅନୁସାରେ ହିଁ ଆମର ହେଲ୍ପିଂ ଭର୍ବ ବସିବ, is, ଆମ୍, ଆର୍ ବସିଥାଉ ଏଠି। ତାପରେ ଆମେ ଗୋଟେ କି ୱାର୍ଡ଼ ଏଠି ଏକ୍ସଟ୍ରା ୱାର୍ଡ଼ ବସିଥାଉ। କ'ଣ ବସିଥାଉ? ବିଙ୍ଗ। କ'ଣ ବସିଥାଉ? ବିଙ୍ଗ, ଠିକ୍। ତାପରେ ବସିବା is, ଆମ୍, ଆର୍, ବିଙ୍ଗ। ତାପରେ ଭର୍ବର ଥାର୍ଡ଼ ଫର୍ମ। ଭର୍ବ କ'ଣ ହେବ ଏଠି? ଥାର୍ଡ଼ ଫର୍ମ, ଠିକ୍। ତାପରେ ଯେଉଁ ସବଜେକ୍ଟଟା ଏଠି ଲାଷ୍ଟକୁ ରହିବ, ପ୍ରିପୋଜିସନ୍ ପରେ ପ୍ରିପୋଜିସନ୍, ତାପରେ ଆମେ ବସେଇବା କେଉଁଟା? ସବଜେକ୍ଟଟା ସେଣ୍ଟେନ୍ସରେ କ'ଣ ହେଇଯିବ? ଏଜେଣ୍ଟ ହେଇଯିବ। ପ୍ୟାସିଭ୍ରେ କ'ଣ ହେଇଯିବ? ଏଇଟା ସେ ସବଜେକ୍ଟଟା ସେଣ୍ଟେନ୍ସର ଏଜେଣ୍ଟ ହେଇଯିବ। ପ୍ରିପୋଜିସନ୍ ପରେ ଏଜେଣ୍ଟ ଆମେ ବସିଥାଉ। ଏକ୍ଜାମ୍ପଲ୍ ସହିତ ବୁଝିବା। ଇଏ ତ ଆମେ ଜାଣିଦେଲେ, ଆକୁ ବକ୍ସ କରି ରଖିଦିଅନ୍ତୁ। ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଲେଖୁଛି, ଏକ୍ଜାମ୍ପଲ୍ ଲେଖନ୍ତୁ। ମୁଁ କହିଲି, Mohini is singing a song. ଠିକ୍, ଆକୁ ଯେତେବେଳେ ଆମେ ପ୍ୟାସିଭରେ କନଭର୍ଟ କରିବା, କ'ଣ ହେବ? ଏ ସଙ୍ଗ is ତ ଅଛି, ସଙ୍ଗ ପାଇଁ is ବସିବ। ସଙ୍ଗ is ପରେ ଲଗେଇବା ଆମେ କ'ଣ? Being. A song is being. Next, singing verb ଅଛି। ସିଙ୍ଗିଂ ଭର୍ବର ସିଙ୍ଗର ଥାର୍ଡ଼ ଫର୍ମ କ'ଣ ହେଇଥାଏ? Sing, sung, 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 sung. Next, କାହା ଦ୍ୱାରା ହେଇଛି? ମୋହିନୀ ଦ୍ୱାରା ହେଇଛି। ତ ପ୍ରିପୋଜିସନ୍ ଲିଭିଂ ଡୁଅର, ସେଥିପାଇଁ ଆମେ କ'ଣ ବସିବା? ବାଇ ମୋହିନୀ। କେମିତି ହେଲା ବୁଝିପାରିଲେ? Mohini is singing a song, କ'ଣ ହେବ? A song is being sung by Mohini. Next, ଆଉ ଗୋଟେ ମନେକର ଏକ୍ଜାମ୍ପଲ୍ ନେଉଛି। ଲେଖନ୍ତୁ, they are playing cricket. They are playing cricket. କ'ଣ କରିବେ? ପ୍ୟାସିଭରେ କନଭର୍ଟ ଯଦି କରିବାର ଅଛି, ଲେଖନ୍ତୁ, କ୍ରିକେଟ ଅବଜେକ୍ଟ ଅଛି, ସେଣ୍ଟେନ୍ସର ଷ୍ଟାର୍ଟରେ ବସିବ। ତ କ୍ରିକେଟ ପାଇଁ ଆମେ ହେଲ୍ପିଂ ଭର୍ବ ବସେଇବା is. Cricket is, ଆମେ କ'ଣ କହିଥିଲେ? ଏକ୍ସଟ୍ରା ୱାର୍ଡ଼ ବିଙ୍ଗ ବୋଲି ବସିବ ନା? କ୍ରିକେଟ is being ହେଲା, ପ୍ଲେର ଥାର୍ଡ଼ ଫର୍ମ ହେବ played. Cricket is being played by they. ଦେର ଅବଜେକ୍ଟ ଫର୍ମ ହେବ them, by them, right? Then କିଛି କ୍ୱେଶ୍ଚିନ୍ସ ଲେଖିଲେ ଦେଖିବା। କ୍ୱେଶ୍ଚିନ୍ସ ଲେଖନ୍ତୁ। ଲେଖନ୍ତୁ, she is eating food. Next question, is he writing his autobiography? Question mark. Next question, I am playing cricket. Next question, the people are choosing him their union leader. ଦେଖିଲେ, ଟ୍ରାନ୍ସଫର୍ମେସନ୍ କଲେ। She is eating food, କ'ଣ ହେବ? She is eating food, ଫୁଡ଼ଟା ସେଣ୍ଟେନ୍ସରେ ଆଗକୁ ପଳେଇ ଆସିବ। ଫୁଡ଼୍ is ବସିଲା, ତାପରେ ଆମେ ବସେଇଥାଉ ବିଙ୍ଗ, ଇଟ୍ର ଥାର୍ଡ଼ ଫର୍ମ ହେବ ଇଟେନ୍। ଠିକ୍, ଫୁଡ଼୍ is being eaten ହେଲା ବାଇ ସିର ଅବଜେକ୍ଟ ଫର୍ମ ହେବ her. Food is being eaten by her. Next, is he writing his autobiography? ମୁଁ କ'ଣ କହିଥିଲି? ଯେତେବେଳେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆସୁଛି, ତାକୁ କ'ଣ କରିବା? ଆଜର୍ଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସରେ ଆମେ କନଭର୍ଟ କରିଦେବା। Is he writing his autobiography? ତାକୁ ଯଦି ଆଜର୍ଟିଭ୍ରେ କନଭର୍ଟ କରିବା, କ'ଣ ହେବ? He is writing his autobiography. ଯଦି he is writing his autobiography ଲେଖା ହେଲା, ତାହେଲେ ତାକୁ ଆମେ କ'ଣ କରିଥାନ୍ତେ? ଯଦି ଲେଖା ହେଇଥାନ୍ତା he is writing his autobiography, ତ କ'ଣ ହେଇଥାନ୍ତା? ଅଟୋବାୟୋଗ୍ରାଫିଟା ସେଣ୍ଟେନ୍ସର ଆଗରେ ବସିଥାନ୍ତା, ଠିକ୍। ତାପରେ ବସିଥାନ୍ତେ ଅଟୋଗ୍ରାଫି, his autobiography is ପରେ ବିଙ୍ଗ ବସିଥାନ୍ତେ। ଦେନ୍ ରାଇଟ୍ର ଥାର୍ଡ଼ ଫର୍ମ ହେଇଥାନ୍ତା ରିଟେନ୍ ବାଇ ହିମ୍। ହିର ଅବଜେକ୍ଟିଭ ଫର୍ମ ହେବ ହିମ୍। ଏଗେନ୍ ଆକୁ ଯଦି ଆମେ କୋଶ୍ଚିନ୍ ବନେଇଦେବା, କ'ଣ ହେବ? His autobiography is being ଜାଗାରେ ଆମେ କ'ଣ କରିବା? Is his autobiography ଲଗେଇଦେବା, ତ କୋଶ୍ଚିନ୍ ହେଇଗଲା। କାହିଁକିନା ଇଣ୍ଟ୍ରୋଗେଟିଭରେ କ'ଣ ହେଇଥାଏ? ହେଲ୍ପିଂ ଭର୍ବଟା ସବଜେକ୍ଟର ପୂର୍ବକୁ ପଳେଇ ଆସିଥାଏ। ବାସ୍, ସେମିତି ହିଁ କରିବା। ତ ଏଠି ଆମେ କ'ଣ କରିବା? Is his autobiography ହେଲା ବିଙ୍ଗ ହେଲା, ବିଙ୍ଗ ପରେ କ'ଣ ବସିବା? ଭର୍ବର ଥାର୍ଡ଼ ଫର୍ମ, ରାଇଟ୍ର ଥାର୍ଡ଼ ଫର୍ମ କ'ଣ ହେବ? ରିଟେନ୍। ରିଟେନ୍ ବାଇ ହିମ୍। ହିର ସବଜେକ୍ଟିଭ ଫର୍ମ କ'ଣ ହେବ? ହିମ୍। ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଦେବା। ବୁଝିପାରିଲେ? I am playing cricket, କ'ଣ ହେବ? କ୍ରିକେଟ, କ୍ରିକେଟ ପାଇଁ ବସିବା ଆମେ ହେଲ୍ପିଂ ଭର୍ବ is being, ପ୍ଲେର third form ହେବ ପ୍ଲେଡ୍, ଆଇର ଅବଜେକ୍ଟିଭ ଫର୍ମ ହେବ me. Cricket is being played by me. Next, the people are Choosing him their union leader. Next, choosing କାହା କରୁଛନ୍ତି? ହିମ୍, ତାଙ୍କୁ କରୁଛନ୍ତି। ତ ଇଏ ସବଜେକ୍ଟ ଆକୁ ପଳେଇ ଆସିବ। He is being ଚୁଜିଂର third form choose. He is being choosed. ଚୁଜ୍ର chosen ହେଇଥାଏ ନା, ଚୁଜ୍ଡ କେମିତି ହେବ? ଏଇ ଭୁଲ ବେଳେବେଳେ ହେଇଯାଏ, ଠିକ୍। He is being chosen, he is being chosen their union leader. He is being chosen their union leader. କାହା ଦ୍ୱାରା? By the people, by the people. ଯେହେତୁ ଲିଭିଂ ଡୁଅର, ସେଥିପାଇଁ ବାଇ ଦି ପିପଲ୍। କେମିତି ହେଉଛି ବୁଝିପାରୁଛନ୍ତି? ଠିକ୍। ଆଉ ଗୋଟେ କାମ କରିବା। ଆଜି ଆମେ ଦୁଇଟି ଟେନ୍ସ ଦେଖିଲେ, ଗୋଟେ ହେଲା କ'ଣ ନା ପ୍ରେଜେଣ୍ଟ ଇନଡେଫିନାଇଟ୍, ଆଉ ଗୋଟେ ଦେଖିଲେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ନେକ୍ସଟ କ୍ଲାସ୍ରେ ଆହୁରି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖିବା, କ୍ଲାସ୍ ୱାଇଣ୍ଡ ଅପ୍ କରିବା। ଏଥିପାଇଁ ଧନ୍ୟବାଦ, thank you.